ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଦକୈଠ ଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯୋଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। କରୁଣା ସାଗର ପ୍ରଭୁ ହେ ପାଦ କରେ ଜୁହାର, କରୁଣା ସାଗର ପ୍ରଭୁ ହେ ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମେ ଜଗତ ସାର। ହେ ଜଗତ ଠାକୁର ଜଗନ୍ନାଥ, ତୁମେ ହିଁ ଜଗତରେ ସାର, ଆଉ ସବୁ ଅସାର ପ୍ରଭୁ। ଶ୍ରୀ ସାର ଜଗନ୍ନାଥ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା ଅକିଞ୍ଚନର, ଶତକୋଟି ପ୍ରଣାମ ମଣିମା ଅକିଞ୍ଚନର, ଶତକୋଟି ପ୍ରଣାମ ମଣିମା ଅକିଞ୍ଚନର। ଇଂରାଜୀ ନବବର୍ଷର ଶୁଭେଚ୍ଛା ସହିତ, ଶୁଭକାମନା ସହିତ ଧ୍ୱଜାବନ୍ଧା ସେବାର ପବିତ୍ର ପରିବେଶକୁ ଆପଣମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ସେଇ ପ୍ରଭୁ ମଙ୍ଗଳମୟ ଠାକୁର କରୁଣା ସାଗର ସମସ୍ତଙ୍କର କରୁଣା କରନ୍ତୁ, ସମସ୍ତଙ୍କୁ କରୁଣା କରନ୍ତୁ ପ୍ରଭୁ। ଧନ୍ୟ ତୁମର ଇଏ ବିଶ୍ୱ ବ୍ରହ୍ମାଣ୍ଡର ତୁମ ନାୟକ ତୁମେ। ଧନ୍ୟ ପ୍ରଭୁ, ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡ ଖ୍ୟାତ। ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ, ଯାହାଙ୍କର ଅନ୍ତ ଆଦି ଅନ୍ତ ବ୍ରହ୍ମା ଶିବ ବି ପାଇନାହାନ୍ତି। କି ସୁନ୍ଦର ସୃଷ୍ଟି ସର୍ଜନା କଲ ଅଭୂତ କର୍ମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା, ତୁମ କରୁଣା, ତୁମ କରୁଣା। ଏଇ କଥା ହିଁ ଭକ୍ତ କହି ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କର ପାଖରେ। ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ଅନ୍ତର ଭିତରେ, କାରଣ ସେଇ ପ୍ରଭୁଙ୍କୁ ଚିନ୍ତା କରି ସୃଷ୍ଟିକୁ ଚିନ୍ତା କରୁଛନ୍ତି। ପ୍ରଭୁ, ଏ ସୃଷ୍ଟି, ଏ ସ୍ଥିତି, ଏ ଲୟ, ଏ ସବୁ ତୁମର। ଆଜି ଧ୍ୱଜାବନ୍ଧା ସେବକ ତାଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ନୀଳଚକ୍ର ନିକଟରେ ପହଞ୍ଚିବା ପାଇଁ ଅତିକ୍ରମ କରୁଛନ୍ତି, ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି ତାଙ୍କର ଶିକୁଳା ମାର୍ଗକୁ। ଏ ଶିକ୍ଷା ମଧ୍ୟ ପ୍ରଭୁ ଦେଉଛନ୍ତି, ଯେତେବେଳେ ଜୀବନର ଚଲାପଥରେ କେତେବେଳେ ଲୁହାର ବାଟ ଆସିବ, କେତେବେଳେ ପଥରର ବାଟ ଆସିବ, କେତେବେଳେ କଣ୍ଟାର ବାଟ ଆସିବ, କେତେବେଳେ ପାହାଡ଼ର ବାଟ ଆସିବ ତ କେତେବେଳେ ଝରଣା ନଦ ନଦୀର ବାଟ ଆସିଲେ ବି ସେଇ ପ୍ରଭୁଙ୍କୁ ଚିନ୍ତା କରି ଆମେ ଅତିକ୍ରମ କରିବା, ଅତିକ୍ରମ କରିବା, ଅତିକ୍ରମ କରିବା। ନଦୀ, ଗିରି, ବନ, ଝରଣା ପ୍ରଭୁ ତୁମରି ସବୁ ଦାନ। ଯାହା ଆମେ ଦେଖୁଛୁ ପ୍ରଭୁ, ଏ ସବୁ ତୁମରି ଦାନ ପ୍ରଭୁ, ତୁମରି ଦାନ। ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଲ, ଜୀବେ ଦେଲେ ଜନମ, ଦୁର୍ଲଭ ଜୀବନ ମାନବେ ଦେଲ ଶ୍ରେଷ୍ଠ ଆସନ, ଦୁର୍ଲଭ ଜୀବନ ମାନବେ ଦେଲ ଶ୍ରେଷ୍ଠ ଆସନ, ବୁଦ୍ଧି ବିଦ୍ୟା ଜ୍ଞାନେ କରିଲ ତାଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ। ଆଜି ମଣିଷକୁ ସ୍ୱୟଂ ସମ୍ପୂର୍ଣ୍ଣ କରିଛନ୍ତି ଆପଣ। ସ୍ୱୟଂ ସମ୍ପୂର୍ଣ୍ଣ କରି ଦୁର୍ଲଭ ଜୀବନ ମଣିଷକୁ ଶ୍ରେଷ୍ଠ ଆସନ ଦେଇଛନ୍ତି। ସେଇ ମଣିଷ ଆଜି ଭୂମିଷ୍ଠ ପ୍ରଣାମ କରୁଛନ୍ତି ସିଂହଦ୍ୱାରରେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଯେଉଁ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ଆଜି କେତେ କ'ଣ ଆଶା ଭରସା ନେଇ ପ୍ରଭୁଙ୍କର ଚରଣାତ ଆଶ୍ରିତ ହେଇ, ଚରଣ ତଳେ ଆଶ୍ରିତ ହେଇଯାଇଛନ୍ତି। ଆଜି ଯେତେବେଳେ ସିଂହଦ୍ୱାରକୁ ଆମେ ଦେଖୁଛେ, ଅନେକ ଭକ୍ତ ଲମ୍ବ ଲମ୍ବ ହେଇ ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେଉଛନ୍ତି। ସେବକ ମାନେ ମଧ୍ୟ ତାଙ୍କର ସେବା ମାଧ୍ୟମରେ ପ୍ରଭୁଙ୍କ ପାଖରେ ସମର୍ପି ଯାଇଥାନ୍ତି, ସେବାକୁ ମଧ୍ୟ ସମର୍ପି ଦେଇଥାନ୍ତି। କେଡ଼େ ବଡ଼ ପତାକା ଗଣ୍ଠିଲାଟିଏ ଚୁନରା ସେବକ ଆମେ ଦେଖୁଛେ, ସେ ମନ୍ଦିର ଉପରେ ଦଧିନୌତି ତଳେ ରଖିଅଛନ୍ତି। ଦୁଇ ଜଣ ଚୁନରା ସେବକ ଆଜି ପ୍ରଭୁଙ୍କର ଆଜି ସେବା କରିବା ଅର୍ଥେ ସେ ତାଙ୍କର ଆଗମନ କରିଛନ୍ତି ମନ୍ଦିରର ଶୀର୍ଷ ଭାଗକୁ। ଆମର ଆଜି ଅହୋଭାଗ୍ୟ, ବର୍ଷର ପ୍ରଥମ ଦିବସରେ ଆରମ୍ଭ କଲେ ଆଜି ସେଇ ଦେବଦୁର୍ଲଭ ଧ୍ୱଜାବନ୍ଧା ସେବାର ଅପୂର୍ବ ଦର୍ଶନ। ଦେବତାମାନଙ୍କୁ ଦୁର୍ଲଭ ହେଇଥାଏ, ସେଥିପାଇଁ କୁହାଯାଏ ସେବା ହେଉଛି ଦେବଦୁର୍ଲଭ। ସେବାକୁ ଦର୍ଶନ କରିବା, ଏ ସେବାଟି 365 ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଳ ଦେଶରେ ବା ଚୂଡ଼ା ଦେଶ ଶୀର୍ଷ ଭାଗରେ ଅନୁଷ୍ଠିତ ହେଇଥାଏ 365 ଦିନ। ତେଣୁ 365 ଦିନରୁ ଆଜି ହେଉଛି ତାର ପ୍ରଥମ ଦିବସ। ସେଇ ପ୍ରଥମ ଦିବସରେ ଆମେ ରାମାନନ୍ଦୀ ତିଳକ ସହିତ ପ୍ରଭୁଙ୍କର ଅଁଳା ବେଢ଼ାର ଦଧିନୌତି ଦୃଶ୍ୟ ଆମେ ଦର୍ଶନ କରୁଛେ। ସେବକ ତାଙ୍କର ମାଳାକୃତି ପତାକାକୁ ଉଲାଗି କରିବାର ତତ୍ପରତା ବା ଉଲାଗି କରିବା ପାଇଁ ତାଙ୍କର ଆରମ୍ଭ କରିଛନ୍ତି ସେବାକୁ। ଏଇଭଳି ଗୋଟିଏ ପରେ ଗୋଟିଏ ଦିନ ଆମେ ଅତିକ୍ରମ କରିବା ବର୍ଷ ତମାମ। ଆଜି ହେଉଛି ସେଇ ପ୍ରଥମ ଦିବସ, ଯେଉଁ ପ୍ରଥମ ଦିବସରେ ମହାପ୍ରଭୁଙ୍କର ସେବାକୁ ଦର୍ଶନ କରି ପ୍ରାର୍ଥନା କରିବା ଜଗତ କର୍ତ୍ତା, ଜଗତର ସ୍ରଷ୍ଟା, ଅନାଦି ଅନନ୍ତ ସେଇ ପ୍ରଭୁ ନାରାୟଣଙ୍କ ପାଖରେ। ପ୍ରଭୁ, ସେବାର ଆଜି ହେଉଛି ପ୍ରଥମ ଦିବସ ଏ ଜୀବର। କିଏ ଜାଣେ ସେବାକୁ କେତେ ଦିନ ଦର୍ଶନ କରିବ, କିଏ କେତେବେଳେ ଦର୍ଶନ କେଉଁ ସମୟରେ କରିବ, ସେ କଥା ଆପଣଙ୍କୁ ଜଣା ରହିଛି। କାରଣ ସମସ୍ତ ସୃଷ୍ଟିକି ସର୍ଜନା କରିଛନ୍ତି ଆପଣ, ଅଭୂତ କର୍ମା ଆପଣ। ସୁନ୍ଦର ସୃଷ୍ଟି ସର୍ଜନା କଲ ଅଭୂତ କର୍ମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା, ଇଏ କରୁଣା ତୁମର ଇଏ ଅମୃତ। ସେ ଅମୃତକୁ ଆସ୍ୱାଦନ କରିବା ପାଇଁ ଭକ୍ତମାନେ ଆଜି ଭିକ୍ଷା ମାଗିବାକୁ ଆସିଛନ୍ତି, ଆପଣଙ୍କ ଦ୍ୱାରସ୍ଥ ହେଇଛନ୍ତି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଆପଣଙ୍କର। ଧୀରେ ଧୀରେ ସତର୍କତା ସହିତ ଧ୍ୱଜାବନ୍ଧା ସେବକ କେମିତି ଆସିଲେ ଆପଣ ଦେଖିଲେ। ସେବା କଲାବେଳେ ତାଙ୍କର ସେ ସ୍ଥିରତାର ସହିତ ସ୍ଥିର ମନ ନେଇ, ସୁସ୍ଥ ମାନସିକତା ନେଇ ସେ ସେବାକୁ କରିଥାନ୍ତି। ସେବା ଯେତେବେଳେ ସେ ପ୍ରଭୁଙ୍କ ପାଖକୁ ଆସି କରିଥାନ୍ତି, କାରଣ ଯେଉଁ ପତିତ ପାବନ ବାନା ଆମେ ଦର୍ଶନ କରୁଛୁ, ଆରତ ଭଞ୍ଜନ ବାନା ହେ ପ୍ରଭୁ ଉଡ଼େ ତୁମ୍ଭର, ଇଏ ଆରତ ଭଞ୍ଜନ ବାନା। ଇଏ ବାନା କ'ଣ ନା ପ୍ରଭୁଙ୍କର ଆରତ ଭଞ୍ଜନ ବାନା। ପ୍ରଭୁଙ୍କ ନାଁ ହେଉଛି ଆରତ ତ୍ରାଣ।
ଜୟ ଜଗନ୍ନାଥ।
ସେଇ ପ୍ରଭୁଙ୍କ ନାମକୁ ଟିକେ ଧରି ପକେଇବା ଆଜି ବର୍ଷର ପ୍ରଥମ ଦିବସରେ। ଏଇ ଭାବନା ରଖି ଭକ୍ତମାନେ ପ୍ରଭୁଙ୍କର ନାମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ମଧ୍ୟ ଆଜି ଆରମ୍ଭ କରନ୍ତୁ ବର୍ଷ ପ୍ରଥମ ଦିବସରୁ ପ୍ରଭୁଙ୍କର ନାମକୁ ଜପ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ।
ଗୋଟିଏ ଦେବତାଙ୍କର ଦର୍ଶନରେ ସକଳ ଦେବତାଙ୍କର ଦର୍ଶନ, ଗୋଟିଏ ଦେବତାଙ୍କ ନାମରେ ସକଳ ଦେବତାଙ୍କର ନାମର ପୁଣ୍ୟତା ଲାଭ ହେଉଛନ୍ତି କିଏ ନା ସେଇ ଜଗନ୍ନାଥ। ତେଣୁ ତାଙ୍କର ଜଗନ୍ନାଥଙ୍କର ନାମକୁ ନାମଟି ଅତଇ ସାର। ହରିନାମ ହରିନାମ ଭଜନ ନ କରି ହେଳା, ଏ ଭବୁ ପାରି କରିବେ ସେ ଚକାଡୋଳା। ହରିନାମକୁ ଯଦି ଭଜ ମନ ନ କରିବୁ ହେଳା, ସେଥିପାଇଁ କୁହାଯାଏ ହରିନାମ ଭଜମନ ନ କରି ହେଳା, ଏ ଭବୁ ପାରି କରିବେ ସେ ଚକାଡୋଳା। ତୁଣ୍ଡେ ଧରି ସେଇ ନାମ କରୁଥା ତୁ ସବୁ କାମ। ତୁଣ୍ଡେ ଧରି ସେହି ନାମ, ପ୍ରଭୁଙ୍କର ନାମ, ତୁଣ୍ଡରେ ପ୍ରଭୁଙ୍କର ନାମ ଥିବ, ସବୁ କାମ କରୁଥିବା। ସେଇଥିପାଇଁ କୁହାଗଲା ତୁଣ୍ଡେ ଧରି ସେଇ ନାମ କରୁଥା ତୁ ସବୁ କାମ, ନ ଆସିବ ପରମ ପାଦ ନ ବୁଡ଼ିବୁ ତୋହରି ଭେଳା। ନ ଆସିବ ପରମାଦ ଯେଉଁ କୁହାଯାଏ ଦୁଃଖ ଆସିବନି, ପରମାଦ ନ ବୁଡ଼ିବ ଭେଳା ଯେଉଁ କୁହାଯାଏ ତୋହରି ଭେଳା ବୋଲି, ସେଇ ପ୍ରଭୁଙ୍କ ହରିନାମକୁ ଧରିବାକୁ ହବ, ଆର୍ତ୍ତତ୍ରାଣକୁ ଡାକିବାକୁ ହବ, ଆରତ ଭଞ୍ଜନ ବାନାକୁ ଦର୍ଶନ କରିବାକୁ ହବ। ଏ ସାଧାରଣ ପତିତ ପାବନ ବାନା ନୁହେଁ, ଏ ସାଧାରଣ ବାନା ନୁହେଁ, ଏ ନା ପତିତ ପାବନ ବାନା। ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା, ବାହୁ ଟେକି ତୁମେ ବସିଅଛ ପ୍ରଭୁ, ବିପତ୍ତି ପଡ଼ୁଛି ଡକା। ତେଣୁ ଯେଉଁ ଆରତ ଭଞ୍ଜନ ବାନାଙ୍କୁ ଆମେ ଦର୍ଶନ କଲେ, ଆଜି ଆରମ୍ଭରୁ ଦର୍ଶନ କରିଛେ, ପ୍ରଥମ ଦିବସ, ବର୍ଷର ପ୍ରଥମ ଦିବସରୁ ଥରେଟିଏ ପ୍ରଭୁଙ୍କର ଦର୍ଶନ ମିଳିଗଲେ ଜନ୍ମ ଜନ୍ମାନ୍ତରର ଦୁଃଖ ବିନାଶ ହୋଇଥାଏ, ପାପହରଣ ହେଇଥାଏ। କେତେ ଦୁଃଖୀ, କେତେ ଆରତତ୍ରାଣ ସେଇ ଡାକୁଥାନ୍ତି ପ୍ରଭୁ ଆପଣଙ୍କୁ। ଦୁଃଖୀ ଆର୍ତି ଦୁଃଖ ବୁଝୁଛ ଥାଇ ନୀଳକନ୍ଦରେ, ସେଇଥିପାଇଁ ତୁମେ ନୀଳକନ୍ଦରରେ ଅଛ। ନୀଳକନ୍ଦରରେ ରହି ଦୁଃଖୀ ଆର୍ତି ଦୁଃଖ ବୁଝୁଛନ୍ତି ବୋଲି ଆଜି ସକଳ ପ୍ରାଣୀ ଆପଣଙ୍କ ଉପରେ ଭରସା କରିଛନ୍ତି। ହେ ପ୍ରାଣକୃଷ୍ଣ, ସମସ୍ତଙ୍କର ପାପକୁ, ସମସ୍ତଙ୍କର ପାପ ତାପକୁ, ସମସ୍ତଙ୍କର ଦୁଃଖକୁ, ସମସ୍ତ ପାପ ଦୁଃଖ ଧୋଉଛ ପ୍ରଭୁ ତୁମ କୃପାରୁ। ଆପଣଙ୍କ କୃପା ହେଇଗଲେ ତାର ଯେତେ ପାପ ଥାଉ, ଯେତେ ପାପ ତାପ ଥିଲେ ମଧ୍ୟ ଆପଣ ଧୋଇ ଦେଉଛନ୍ତି ଆପଣଙ୍କ କୃପା ଦ୍ୱାରା। ତେଣୁ ଆପଣଙ୍କୁ, ଆପଣଙ୍କ ମାୟାକୁ, ଆପଣଙ୍କର ଲୀଳାକୁ, ଆପଣଙ୍କର ସୃଷ୍ଟିକୁ, ଆପଣଙ୍କର ସର୍ଜନାକୁ କିଏ ବା ବୁଝିବ? କିଏ ବା ବୁଝିବ? ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ବ୍ରହ୍ମା ଶଙ୍କର ଭଗବାନ ସ୍ତବ କରୁଛନ୍ତି, ଆପଣଙ୍କର ଆଦି ଅନ୍ତ ପାଉନାହାନ୍ତି। ସେଥିପାଇଁ ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। କି ସୁନ୍ଦର ସୃଷ୍ଟି ସର୍ଜନା କର ଅଭୂତ କର୍ମ, ଅଧରୁ ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା। ଇଏ କରୁଣାମୃତ ବୋଲି କୁହାଯାଏ, ଚରଣାମୃତ କୁହାଯାଏ, ନାମାମୃତ କୁହାଯାଏ। ନାମରେ ଅମୃତ, କରୁଣାରେ ଅମୃତ, ଅଧରରେ ଅମୃତ, ଶ୍ରୀଭୁଜରେ ଅମୃତ। ଭଗବାନ ହେଉଛନ୍ତି ସେ ଅମୃତମୟ ଠାକୁର। ସୁନ୍ଦର ସୃଷ୍ଟି ତାଙ୍କର, ଅମୃତମୟ ସୁନ୍ଦର ସୃଷ୍ଟି। କାରଣ ସିଏ ସର୍ଜନା କରିଛନ୍ତି, ସିଏ ହିଁ ସର୍ଜନା କରିଛନ୍ତି। ସକଳ ପ୍ରାଣୀ ଭିତରେ ଦୁର୍ଲଭ ଜୀବନ ମଣିଷକୁ ଦେଇଛନ୍ତି। ଦୁର୍ଲଭ ଜୀବନ ମାନବେ ଦେଲ ଶ୍ରେଷ୍ଠ ଆସନ। ଯେତେ ପ୍ରାଣୀ ଆପଣ ସୃଷ୍ଟି କରିଛନ୍ତି, ଦୁର୍ଲଭ ଜୀବନ ମାନବ ଦେଲ ଶ୍ରେଷ୍ଠ ଆସନ। ଏ ଶ୍ରେଷ୍ଠତ୍ୱକୁ ପ୍ରଦାନ କରିଛନ୍ତି ମଣିଷକୁ। ସେଇ ଶ୍ରେଷ୍ଠ ମଣିଷ ଆଜି ଆପଣଙ୍କର ଦର୍ଶନ କରୁଛି। କାରଣ ଆମେ ହିଁ ଦର୍ଶନ କରିବାର ଅଧିକାର ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ଆମକୁ ପ୍ରଦାନ କରିଛନ୍ତି। ପୁଣି ସେମିତି ସ୍ୱୟଂ ସମ୍ପୂର୍ଣ୍ଣ କରିନାହାନ୍ତି, ମଣିଷ ଦେହରେ ବୁଦ୍ଧି ବିଦ୍ୟା ଜ୍ଞାନ ମଧ୍ୟ ଦେଇଛନ୍ତି। ତେଣୁ ବୁଦ୍ଧି ବିଦ୍ୟା ଜ୍ଞାନ କରିଲ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ, ସେଇ ଶ୍ରେଷ୍ଠ ଦେଲ ତୁମେ ଆସନ ଦୁର୍ଲଭ ଜୀବନ ମଣିଷ ଜୀବନ। ବଡ଼ ପତାକା ଗଣ୍ଠିଲାଟିକୁ ଯେମିତି ନେଇଥାନ୍ତି, ସେଇ କୌଶଳକୁ ପ୍ରୟୋଗ କରି ତଳକୁ ମଧ୍ୟ ଆଣିଥାନ୍ତି। ଏବଂ ସେବା ଯେତେବେଳେ ତାଙ୍କର ପତାକା ଗଣ୍ଠିଲା, ବଡ଼ ବଡ଼ ପତାକା ଗଣ୍ଠିଲାକୁ ସେ ତଳକୁ ଆଣନ୍ତୁ କିମ୍ବା ଉପରକୁ ନିଅନ୍ତୁ, ଆପଣ ନିଜେ ସବୁଥର ସେବାରେ ଆପଣ ଦେଖୁଛନ୍ତି, ଜଣିଏ ସେବକ ମଧ୍ୟ ତାଙ୍କର ଥିଲେ ମଧ୍ୟ ସେ ଅତ୍ୟନ୍ତ ସ୍ଥିରତାର ସହିତ ସେ ସେବାକୁ ସମ୍ପନ୍ନ। ପତାକା ଗଣ୍ଠିଲା ଯେଉଁ ଦଧିନୌତି ଉପରେ ନୀଳଚକ୍ରଙ୍କ ନିକଟରେ ଥିଲା, ତାହା ଦଧିନୌତି ତଳକୁ ଆଣିଲେ। ଯେଡ଼େ ବଡ଼ ପତାକା ଗଣ୍ଠିଲା ହେଇଛି, ଯେତେ ଉପରେ ଆପଣ ଅଛନ୍ତି, ସେ ଉପରୁ ତଳକୁ ଆସିବା, ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେ ସ୍ଥାନକୁ ଟିକେ ଆପଣ ଦେଖିଲେ ମଧ୍ୟ ବିଶ୍ୱାସ ହେଉନାହିଁ, ଏ ସ୍ଥାନରେ ଠିଆ ହେଇ ଏଡ଼େ ବଡ଼ ପତାକା ଗଣ୍ଠିଲାଟିକୁ କେମିତି ତଳକୁ ଆଣିବେ, କେମିତି ଉପରକୁ ନେବେ, ଚିନ୍ତାର ବିଷୟ ହେଇଥାଏ। କାହା ପାଇଁ? ଦେଖିଲା ବାଲାର ଚିନ୍ତାର ବିଷୟ ହେଇଥାଏ, ସେବା କରିଲା ବାଲାର ଚିନ୍ତା ବିଷୟ ହେଇନଥାଏ। କାରଣ ଯିଏ ଆମେ ଦେଖୁଛେ, ଆମେ ଚିନ୍ତା କରୁଛେ ଏଡ଼େ ବଡ଼ ପତାକା ଗଣ୍ଠିଲା କେମିତି ଆସିବ, ଇଏ କ'ଣ ଆଉ ଗୋଟିଏ ଲାଲିଆ ପତାକାକୁ କ'ଣ ରସି ସଦୃଶ କରୁଛନ୍ତି, କ'ଣ କରିବେ?
ଏ ଯେଉଁ କ'ଣ ସେ ଗୋଟିଏ ପତାକା ଖୋଲିକି କୁଞ୍ଚ କଲାବେଳେ କି ଗୋଟିଏ ପତାକା ଖଞ୍ଜିକି ତାକୁ ସଜାଡ଼ିଲା ବେଳେ ଆମର ଆଖି ସେଠିକି ଯାଉଛି, ମନ ଚିନ୍ତା କରୁଛି ଏ କ'ଣ କରିବେ ସେ ପତାକାଟିକୁ, ସେ ଅଣ୍ଟାରେ ରଖିବେ କି ଗଳାରେ ରଖିବେ କି ପତାକା ଗଣ୍ଠିଲାଟାକୁ କେମିତି ଆଣିବେ। ଦଧି ନଉତିରି ଉପରେ ରଖିଛନ୍ତି, ଏଡ଼େ ବଡ଼ ପତାକା ଗଣ୍ଠିଲା ସ୍ଥାନ ନଥାଇ ମଧ୍ୟ ସେଇଠି ସେ ଆଉଜେଇ ଦେଇ ବାନ୍ଧି ଦିଅନ୍ତି। ଯେତେ ପବନ ଖରା ଝଡ଼ି ହେଲେ ମଧ୍ୟ ପତାକା ଗଣ୍ଠିଲା ସେମିତି ସ୍ଥିରତାର ସହିତ ଆଉଜିକି ନୀଳଚକ୍ରଙ୍କୁ ଧରିକି ରହିଥାଏ। ମାନେ ଏଇସବୁ ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ସେ ଠିଆ ହେଇଛନ୍ତି ଦଧି ନୌତି ଉପରେ, ଗୋଟିକ ପରେ ଗୋଟିଏ ପତାକା କାଢ଼ୁଛନ୍ତି, ଗଳାରେ ରଖି ଦେଉଛନ୍ତି, ଅଣ୍ଟାରେ ଖୋସି ଦେଉଛନ୍ତି। ଏସବୁ ଦୃଶ୍ୟ ଆମେ ଦେଖିକି ଯେତେବେଳେ ଆଉ ଗୋଟିଏ କ'ଣ କାର୍ଯ୍ୟ ସେ କରିବାକୁ ଯାଉଛନ୍ତି, ଆମେ ଚିନ୍ତା କରୁଛେ ଏ ପତାକାଟି କ'ଣ କରିବେ। ତେଣୁ ଚିନ୍ତା ଆହୁରି ଆହୁରି ଦେଖିବାକୁ ଇଚ୍ଛା ହୁଏ, କ'ଣ କରୁଛନ୍ତି ଦେଖିବାକୁ ଇଚ୍ଛା ହୁଏ। ସେଇ ଦେଖିବା ଭିତରେ ଆମେ ପ୍ରଭୁଙ୍କୁ ଅନୁଭବ କରିଥାଉ, ଦେଖିବା ଭିତରେ ପ୍ରଭୁଙ୍କୁ ଅନୁଭବ କରିଥାଉ। ଦେଖିବା ଭିତରେ ପାପ ଦୁଃଖ ତାପ ସବୁକିଛି ଚାଲିଯାଏ। ଦେଖିବା ଭିତରେ କେତେବେଳେ ପ୍ରଭୁଙ୍କର କୃପା ଆସିଯାଏ। ତେଣୁ ତାଙ୍କ ଲୀଳା କିଏ ବୁଝିବ? ପାପ ତାପ ଦୁଃଖ ଧୌଚ ପ୍ରଭୁ ତୁମ କୃପାରୁ, ଦେବକୀ ଗର୍ଭ ସମ୍ଭୂତ ହେ ଯଶକାଳେ ପାଳିତ ଲୀଳା ଲଗାଇଲ ଗୋପରେ ପ୍ରଭୁ ଶିଶୁ ଅନନ୍ତ। ତେଣୁ ତାଙ୍କର ଲୀଳା ବାଲ୍ୟକାଳରୁ ସେ ଭଗବାନଙ୍କର ଲୀଳା ସେ ସମସ୍ତଙ୍କୁ ଦେଖେଇଥାନ୍ତି। କେତେବେଳେ ଗିରି ଗୋବର୍ଦ୍ଧନ ଆଙ୍ଗୁଳିରେ ଟେକି ଦେଉଛନ୍ତି ତ କେତେବେଳେ ଇନ୍ଦ୍ର ଗର୍ବ ଚୂର୍ଣ୍ଣ କରିକି ଜ୍ଞାନ ଦେଉଛନ୍ତି। ତେଣୁ ସେଥିପାଇଁ କୁହାଯାଏ ଗିରି ଗୋବର୍ଦ୍ଧନ ତୋଳିଲ ବାମ ଅଙ୍ଗୁଳି ଅଗ୍ରେ, ଇନ୍ଦ୍ର ଗର୍ବ ଚୂର୍ଣ୍ଣ କରିଲ ଜ୍ଞାନ ଦେଇଣ ଲବେ, ଯୁଗେ ଯୁଗେ ତୁମେ ଜନ୍ମ ସାଧୁ ଭୃତ୍ୟର ହିତେ, ଦୁଷ୍ଟ ଜନକୁ ସଂହାରି କୀର୍ତ୍ତି ରଖିଛ ମର୍ତ୍ତେ। ଏ ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଭୁ କ'ଣ କର ନା କୀର୍ତ୍ତି ରଖିଛନ୍ତି। ସେଇଥିପାଇଁ କୁହାଯାଏ ବୈଚିତ୍ରମୟ ଠାକୁର। ଯୁଗ ଯୁଗେ ତୁମେ ଜନ୍ମ ସାଧୁ ଭୃତ୍ୟର ହିତେ, ଦୁଷ୍ଟ ଦୁର୍ଜନକୁ ସଂହାରି କୀର୍ତ୍ତି ରଖିଛ ମର୍ତ୍ତେ। ତେଣୁ ତାଙ୍କର ଯେଉଁ କୀର୍ତ୍ତି, ତାଙ୍କର କୀର୍ତ୍ତିରେ ରହିଛି ସ୍ୱତନ୍ତ୍ରତା, ତାଙ୍କର ସ୍ଥିତିରେ ରହିଛି ସ୍ୱତନ୍ତ୍ରତା, ତାଙ୍କର ନୀତିରେ ରହିଛି ସ୍ୱତନ୍ତ୍ରତା। ତେଣୁ ଏ ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁ ଜଗନ୍ନାଥ କୁହାଗଲା, ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁ ଜଗନ୍ନାଥ। ତେଣୁ ଆମେ ଦୁଷ୍ଟଜନକୁ ଆପଣ ହିଁ ସଂହାର କରିଛନ୍ତି। ପରିତ୍ରାଣାୟ ସାଧୁନା ବିନାଶାୟଶ୍ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସଙ୍ଗଭାମି ଯୁଗେ ଯୁଗେ। ତେଣୁ ପ୍ରଭୁ କେତେବେଳେ ତୁମେ ଦାରୁ ହେଇଯାଅ, କେତେବେଳେ ତୁମେ ଅବତାର ହେଇଯାଅ, କେତେବେଳେ ଅବତାର ହେଇଯାଅ, ତୁମ ମାୟାକୁ କେହି ପାଇନାହାନ୍ତି। ଦାରୁ ବ୍ରହ୍ମ ରୂପେ ବସିଛ ନୀଳାଚଳ ଧାମେ ତ। ଏ ନୀଳାଚଳ, ନୀଳ ପର୍ବତ, ନୀଳଚକ୍ର, ନୀଳ ଶୈଳ, ନୀଳ ପର୍ବତ, ନୀଳାଦ୍ରି କନ୍ଦର ବିହାରୀ ତୁମେ। ତେଣୁ ଦାରୁ ବ୍ରହ୍ମ ରୂପେ ବସିଛ ନୀଳାଚଳ ଧାମେ ତ। ସୁଧା ଦାସହୀନ ଅଜ୍ଞାନ ପାଦେ ଯୋଡ଼ି ଯୋଡ଼ି ନ କର। ଆଜି କର୍ଣ୍ଣିକା ନିକଟରେ ଯେତେବେଳେ ପହଞ୍ଚୁଛନ୍ତି, ଶରଣାପନ୍ନ ହେଇଛନ୍ତି, ଶରଣ ପଶୁଛି ପ୍ରଭୁ ଏ ଭବଜଳ ଉଦ୍ଧାର କର, ଏ ଜଗତକୁ ଉଦ୍ଧାର କର ପ୍ରଭୁ, ଏ ସଂସାରକୁ ଉଦ୍ଧାର କରନ୍ତୁ। ପ୍ରଣାମ କଲେ, ପ୍ରଣାମ କରି ଶରଣାପନ୍ନ ହେଇକି ନବବର୍ଷ, ଇଂରାଜୀ ନବବର୍ଷର ପ୍ରଥମ ଦିବସରେ ସେବକଙ୍କର ଭାବନା ରହିଲା ଆମେ ଟିକେ ଅକ୍ଷୟ ଦଣ୍ଡକୁ ଟିକେ ଆଲିଙ୍ଗନ ପୂର୍ବକ ପ୍ରଣାମ କରି ଶରଣାପନ୍ନ ହେଇଯିବା ପ୍ରଭୁ ପରମ ବ୍ରହ୍ମଙ୍କ ପାଖରେ। କେବଳ ଆଶ୍ରିତର ଭାବ ନେଇ ସେ ଯାଇଥିଲେ ଅକ୍ଷୟ ଦଣ୍ଡ ନିକଟକୁ। ସେବା ଚାହିଁଲେ ସେ କରିପାରିବେ। ଯେଉଁ ସ୍ଥାନକୁ ସେ ଯାଇଥିଲେ ସେ ସ୍ଥାନରେ ଯାଇ ଆମେ ସେବା ଦର୍ଶନ କରିଥାଉ। ପତିତ ପାବନ ବାନା ପରିବର୍ତ୍ତନ କରାଯାଇଥାଏ। ଆଜି ଶରଣାପନ୍ନ ଭାବକୁ ନେଇ ସେ ଯାଇଥିଲେ। ସେବା ତ ହବ, ପ୍ରଥମେ ଶରଣ, ଶରଣ ପଶୁଛି ପ୍ରଭୁ ହେ ଭବଜଳ ଉଦ୍ଧାର କରିବେ। ଏ ଭବସାଗର, ଭବଜଳ, ଯେଉଁ ସାଗରରେ ଜଳ ବୁନ୍ଦେ ନାହିଁ, ଯେଉଁ ସାଗରରେ ଜଳ ବୁନ୍ଦେ ନଥାଏ, କିନ୍ତୁ ଏଇ ଭବସାଗର ଭିତରେ ବୁଡ଼ିକି ଜୀବ ମରିଥାଏ। ତେଣୁ କୁହାଯାଏ ପ୍ରଭୁ ଏ ଭବସାଗର ଉଦ୍ଧାର କରିବେ। ଭବସାଗର ଉଦ୍ଧାର କରନ୍ତି ପ୍ରଭୁ, ଭବଜଳ ଉଦ୍ଧାର କରନ୍ତି ପ୍ରଭୁ। ଆଜି ସେଇ ଉଦ୍ଧାରଦାତାଙ୍କ ପାଖକୁ ସମସ୍ତେ ଆସିଛନ୍ତି, ଆମେ ବି ଆସିଛେ। ଉଦ୍ଧାରଦାତା କିଏ ନା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ଉଦ୍ଧାର କରନ୍ତି ପ୍ରଭୁ। ପ୍ରଣାମ କରୁଛନ୍ତି ମା ମାନେ, ଭକ୍ତମାନେ ଠିଆ ହେଇ ଆପଣଙ୍କର ଲୀଳାକୁ ସିଏ ଅବଲୋକନ ସନ୍ଦର୍ଶନ କରୁଛନ୍ତି।
ଚିନ୍ତା କରୁ ସେବା ଦେଖୁଛନ୍ତି ଆପଣଙ୍କର ପତିତ ପାବନ ବାନା ପରିବର୍ତ୍ତନ, କିନ୍ତୁ ଚିନ୍ତା କରୁଛନ୍ତି ଆପଣଙ୍କୁ କେମିତି ପତାକା ନେଉଛନ୍ତି ଚୁନରା ସେବକ। ସେଠି ନଜର ଥିଲେ ମଧ୍ୟ, ଲକ୍ଷ୍ୟ ଥିଲେ ମଧ୍ୟ ଭାବନା କିନ୍ତୁ ତାଙ୍କ ପାଖରେ ନଥାଏ। ଆଖି ତାଙ୍କ ପାଖରେ ଥାଏ, ଦୃଷ୍ଟିଶକ୍ତି ତାଙ୍କ ପାଖରେ ଥାଏ। ପତାକା ଯାଉଛି, ପତାକା କିଭଳି ଭାବରେ ଗଣ୍ଠିଲାଟାକୁ ତଳେ ଅଛନ୍ତି ଚୁନରା ସେବକ, ଉପରେ ଅଛନ୍ତି ଚୁନରା ସେବକ। ସତେ ଯେମିତି ମନେ ହେଉଛି ଏକ କୂପ ମଧ୍ୟରୁ ପାଣି ଉତ୍ତୋଳନ କରିବା ଭଳି ସେଇ ଶୈଳୀ ପ୍ରୟୋଗ କରି ତାଙ୍କର ଆଜି ବଡ଼ ଗଣ୍ଠିଲାଟିଏ ଦେଖୁଛନ୍ତି। ଯେଉଁ ଗଣ୍ଠିଲା କାଲି ଥିଲା ହଳଦିଆ ଗଣ୍ଠିଲାଟିଏ, ତାଠୁ ବୋଧ ହୁଏ ଆହୁରି ବଡ଼ ଗଣ୍ଠିଲା ଆଜି। ତେଣୁ ଦୁଇ ଜଣଙ୍କର ଆବଶ୍ୟକତା ପଡ଼ିଛି। ଜଣେ ତଳୁ ସହଯୋଗ କରୁଛନ୍ତି, ଆଉ ଜଣେ ଉପରୁ ଥାଇ ସେ ପତାକା ଗଣ୍ଠିଲା, ଅନେକ ପତାକା ତା ଦେହରେ ରଖି ପହଞ୍ଚିଗଲେ ହନୁମାନଙ୍କର ନିକଟରେ। ଯେଉଁ ସ୍ଥାନରେ ସେ ପହଞ୍ଚିଲେ, ସେ ସ୍ଥାନରେ ପହଞ୍ଚିବା କ୍ଷଣି ସେ ଚିନ୍ତା କରନ୍ତି ଆଉ ବେଶୀ ବାଟ ନୁହେଁ ଲକ୍ଷ୍ୟସ୍ଥଳ, ଆଉ ବେଶୀ ବାଟ ନୁହେଁ ଲକ୍ଷ୍ୟସ୍ଥଳ। କାରଣ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିକଟତର ହେଇଗଲେଣି। ପତିତ ପାବନ ବାନା, ଆରତ ଭଞ୍ଜନ ବାନା ବନ୍ଧା ହେବାର ଦର୍ଶନ ଆପଣ ଦର୍ଶନ କରିବେ। କାରଣ ପ୍ରଭୁଙ୍କର ସିଏ ଉଡ଼ଉଛନ୍ତି ବାନା, ଉଡ଼ିବ ପତାକା, ଉଡ଼ୁଛନ୍ତି, ଫର ଫର ହେଇ ଉଡ଼ୁଛନ୍ତି ପତିତ ପାବନ ବାନା। ବାନାକୁ କେହି ରୋକିପାରିବେ ନାହିଁ। ବାନା ବନ୍ଧା ଗଲେ ଦେଖାଯାଏ ପବନ ନଥିବ। ବାନା ବନ୍ଧା ସମୟରେ ସବୁଠିକି ପବନ, ପବନ ଯେଉଁଠି ଥାଆନ୍ତୁ ପବନ ଦେବତା ଆସିଯିବେ। ପବନ ମଧ୍ୟ ଦେବତା, ପବନ ଦେବତା ବୋଲି କୁହାଯାଏ। ପବନ ସୁତ ହନୁମାନ ମଧ୍ୟ ଅଛନ୍ତି ଏଠି। ପବନ ଦେବତା ଅଛନ୍ତି, ପବନଙ୍କର ପୁତ୍ର ମଧ୍ୟ ହନୁମାନ ମଧ୍ୟ ଅଛନ୍ତି, ପବନ ସୁତ ହନୁମାନ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ, ପ୍ରଭୁଙ୍କର ସେବା କରିବା ପୂର୍ବରୁ ପ୍ରଥମେ ସେ ପହଞ୍ଚିଛନ୍ତି ସେ ଭକ୍ତ ହନୁମାନଙ୍କ ନିକଟରେ। ଯେହେତୁ ଆଜି ହେଉଛି କ'ଣ ବର୍ଷର ପ୍ରଥମ ଦିବସ, ବର୍ଷର ପ୍ରଥମ ଦିବସ, ତେଣୁ ପ୍ରଥମ ଦିବସର ସେବାର ଦର୍ଶନ ଆମେ ପ୍ରାପ୍ତ ହେଉଛେ। ସେବକମାନେ ମଧ୍ୟ ବର୍ଷର ପ୍ରଥମ ଦିବସରୁ ସେବା ଆରମ୍ଭ କରୁଛନ୍ତି। ଇଂରାଜୀ ବର୍ଷର ପ୍ରଥମ, ଓଡ଼ିଆ ନବବର୍ଷର ପ୍ରଥମ ଇଏ ନୁହଁ। ଓଡ଼ିଆର ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁ ହନୁମାନଙ୍କର ଦର୍ଶନ ଆମେ କରିଥାଉ, ଭଗବାନଙ୍କର ଦର୍ଶନ କରିଥାଉ, ମହାବିଷୁବ ପଣା ସଂକ୍ରାନ୍ତି ଚୈତ୍ର ମାସ ଯେଉଁ ସ୍ୱତନ୍ତ୍ର ଭାବରେ ଏ ମାସ ଭିତରେ ମହାବିଷୁବ ସଂକ୍ରାନ୍ତି ଯେତେବେଳେ ଆସେ, ସମସ୍ତଙ୍କ ମନ ଭିତରେ ଆନନ୍ଦର ବାତାବରଣ ସୃଷ୍ଟି ହୁଏ, ପରିବେଶ ମଧ୍ୟ ଆନନ୍ଦମୟ ହୋଇଥାଏ। ଆମେ ଉପାସନା କରିଥାଉ ହନୁମାନଙ୍କୁ, ଉପାସନା କରିଥାଉ ପ୍ରଭୁଙ୍କୁ। ସେଇ ଓଡ଼ିଆ ନବବର୍ଷ ଭାବରେ ଆମେ ପାଳନ କରିଥାଉ ଭ୍ରାତୃତ୍ୱର ଭାବ ସହିତ, ଭାଇଚାରା ସହିତ। ଓଡ଼ିଆର ନବବର୍ଷରେ ଓଡ଼ିଆର ଠାକୁରଙ୍କୁ ଦର୍ଶନ କରି ଓଡ଼ିଆର ଚଳଣି ଉତ୍କଳୀୟ ପରମ୍ପରା ଭିତରେ ଆମେ କେତେ ଆନନ୍ଦ, କେତେ ସୁଖ ଅନୁଭବ କରୁ, ତାହା ହିଁ ଆମେ ସେଇ ଦିନକୁ ଅପେକ୍ଷା କରିଥାଉ। କିନ୍ତୁ ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିବସରେ ମଧ୍ୟ କର୍ମକୁ ଆମେ ପ୍ରଥମ ବୋଲି ଗ୍ରହଣ କରିଥାଉ। ଏଥିପାଇଁ ନା ଯେତେବେଳେ ଆମେ ପ୍ରଭୁଙ୍କର ସେବା କରୁ, ଆରମ୍ଭ ଦିନଟିକୁ ମନେ ରଖିଥାଉ। ଆରମ୍ଭ ଏବଂ ପ୍ରତ୍ୟେକ କର୍ମର ଗୋଟିଏ ଆରମ୍ଭ ହୁଏ, ଗୋଟିଏ ଶେଷ ହୁଏ। ପ୍ରତ୍ୟେକ କର୍ମର, ପ୍ରତ୍ୟେକ ଜନ୍ମର ମଧ୍ୟ ଗୋଟିଏ ଆରମ୍ଭ ହୁଏ, ଗୋଟିଏ ଶେଷ ହୁଏ। ଯେକୌଣସି ଜନ୍ମ କୁହନ୍ତୁ, ଯେକୌଣସି ଜନ୍ମରେ ତାର ଜନ୍ମର ସେ ଆସିଥାଏ ଏବଂ ଯାଇଥାଏ। ତେଣୁ କୁହାଯାଏ ଜନ୍ମ ଏବଂ ମୃତ୍ୟୁ। ଜନ୍ମ ଅଛି ତ ମୃତ୍ୟୁ ସୁନିଶ୍ଚିତ। ତେଣୁ ସେଇ ଜନ୍ମକୁ ନେଇ ଯେତେବେଳେ ଜୀବନଯାତ୍ରା ଆରମ୍ଭ ହୁଏ, ଜୀବନଯାତ୍ରାର ଶେଷ କେଉଁଠି କେହି କହିପାରି ନାହାନ୍ତି। ଶେଷ କେଉଁଠି, ଅନ୍ତ କେଉଁଠି, ସେ ଅନନ୍ତ ହିଁ ଜାଣିଛନ୍ତି, ଅନାଦି ହିଁ ଜାଣିଛନ୍ତି। ମଣିଷ ଜୀବନର ଶେଷ, ଜୀବନ ଶେଷ କେଉଁଦିନ, ଅନ୍ତିମ ଦିବସ, ସେ କଥା ପ୍ରଭୁ ଏତେ ଚାଲାକି କାହାକୁ ଜଣେଇ ଦିଅନ୍ତି ନାହିଁ। ଦୟାଳୁ, କୃପାବନ୍ତ, ସିଏ ଜାଣିଛନ୍ତି ଅନ୍ତିମ ଦିବସ ଜାଣିଗଲେ ହୁଏତ ତା ମନରେ କଷ୍ଟ ହେବ, ତା ମନରେ ଦୁଃଖ ହେବ। ଭଗବାନ ଏ କଥା ବିଚାର କରନ୍ତି। ତେଣୁ ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରାଣକୃଷ୍ଣ। ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରାଣକୃଷ୍ଣ। ସେ ପ୍ରାଣକୃଷ୍ଣ କିଏ ନା ପ୍ରଭୁ ଜଗନ୍ନାଥ। ଯେତେ ପ୍ରାଣୀକୁ ସୃଷ୍ଟି କରିଛନ୍ତି, ସମସ୍ତ ପ୍ରାଣୀଙ୍କ ଭିତରେ ନିଶ୍ୱାସ ପ୍ରଶ୍ୱାସ ରହିଛି ସମସ୍ତଙ୍କ ପ୍ରାଣୀଙ୍କ ଭିତରେ, ସେ ଶ୍ୱାସ ଭିତରେ ସିଏ ହିଁ ଅଛନ୍ତି, ପ୍ରଶ୍ୱାସ ଭିତରେ ସିଏ ହିଁ ଅଛନ୍ତି। କିନ୍ତୁ ପ୍ରାଣୀ ଜାଣିନଥାଏ ତାର ଅନ୍ତିମ ଦିବସଟି କେଉଁ ଦିନ। ଏଇ ବିଶ୍ୱାସର ସହିତ ତାର ଜୀବନ ଯାତ୍ରାରେ ସିଏ ଅନେକ ଘାତ ପ୍ରତିଘାତ ବାଧା ବିଘ୍ନ ଦେଇ ଅତିକ୍ରମ କଲେ ମଧ୍ୟ ମୋ ଜଗନ୍ନାଥ ପ୍ରଭୁ ଅଛନ୍ତି ବୋଲି ସ୍ୱୀକାର କରିଯାଏ। ଆଳତୀ ଦର୍ଶନ କରିବା, ପ୍ରଥମ ଆଳତୀ, ଯେଉଁ ଆଳତୀକି ଅପେକ୍ଷା କରିଥିଲେ ହନୁମାନଙ୍କର ଟିକେ ଆଳତୀ ଦର୍ଶନ କରିବା। ସେବକ ମଧ୍ୟ ତାଙ୍କର କର୍ପୂରକୁ ଅଗ୍ନି ସଂଯୋଗ ପୂର୍ବକ ଗୋଟିଏ ମାଟି ଦୀପରେ ସୁନ୍ଦର ଭାବରେ ଆଳତୀ ପ୍ରଦର୍ଶିତ କରୁଛନ୍ତି। ଭକ୍ତମାନେ ମଧ୍ୟ ପ୍ରତିଦିନ ଭଳି ଆଜିର ଦିନକୁ, ଏ ଦିନକୁ ଆଜି ଅପେକ୍ଷା କରିଥିଲେ, ପ୍ରଭୁ ଆମେ ଆପଣଙ୍କର ହେଇଯିବା ପାଇଁ ଉର୍ଦ୍ଧ୍ୱ ବାହୁ ହେଇ ପ୍ରଭୁଙ୍କର ନାମ ତୁଣ୍ଡରେ ଧରି, ସେଇ ମହାମନ୍ତ୍ରକୁ ତୁଣ୍ଡରେ ଧରି, ସେଇ ସ୍ତୁତି ସ୍ତବକୁ ତୁଣ୍ଡରେ ଧରି ଜୟ ଜୟକାର କରି ପ୍ରଭୁଙ୍କର ଆନନ୍ଦ ନେଉଛନ୍ତି, ନାମର ଶକ୍ତିକୁ ଅନୁଭବ କରୁଛନ୍ତି। ସାଧାରଣ ଭକ୍ତଟିଏ ତେଲଲୁଣ ସଂସାର କରୁଥିବା ଆଜି ସିଂହଦ୍ୱାର ସମ୍ମୁଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଦୀନବନ୍ଧୁ ସିଏ, ସେ ଦୀନବନ୍ଧୁ ଦୀନମାନଙ୍କର ବନ୍ଧୁ, ଅନାଥର ବନ୍ଧୁ, ସେ ଅନାଥମାନଙ୍କର ବନ୍ଧୁ, ସେ ଜଗତର ବନ୍ଧୁ। କୁହାଯାଏ ଦୀନବନ୍ଧୁ, ଅନାଥ ବନ୍ଧୁ, ଜଗବନ୍ଧୁ, କୃପା ସିନ୍ଧୁ। କାରଣ ଦୀନବନ୍ଧୁଙ୍କର ଦୟା ଦୀନମାନଙ୍କ ପ୍ରତି ରହିଥାଏ। ସେ ଧନବନ୍ଧୁ ନଥିଲେ, ସେ ଧନବନ୍ଧୁ ନୁହନ୍ତି, ସେ ଦୀନବନ୍ଧୁ। ତେଣୁ ଯିଏ ଦିନଟିଏ ଆସେ, ଦରିଦ୍ରଟିଏ ଆସେ, ଦୁଃଖୀଟିଏ ଆସେ, ମହାପ୍ରଭୁ ତାର ଚକା ଆଖିକୁ ତାରି ଉପରେ ରଖିଥାନ୍ତି, ଦୃଷ୍ଟିଟା ତାରି ଉପରେ ଥାଏ। ସେଥିପାଇଁ ଭକ୍ତ ଆଖିରୁ ଲୁହ ଝରେଇ ଭକ୍ତ ପ୍ରଭୁଙ୍କୁ ପ୍ରାର୍ଥନା ନିବେଦନ କରିଥାଏ। ଆଜି ବଡ଼ ଆନନ୍ଦର ଦିନ ଏବଂ ଏ ସମୟଟି ଆମ ପାଇଁ ମଧ୍ୟ ସିଏ ଯେତିକି ପତାକାଟିକି ନେବାକୁ ଯେତିକି ବିବ୍ରତ ହୁଅନ୍ତି ନାହିଁ, ବିଚଳିତ ହୁଅନ୍ତି ନାହିଁ, ଆମେ ଦେଖିକି ଆମେ ସେତେ ବିବ୍ରତ ହେଉଛେ। କେମିତି ଯିବେ ସିଏ? ପାଦ ରଖିଲେ ଶୁକୁଳାରେ, ଶୁକୁଳା ତାର କ'ଣ ଦୋହଲୁଛି, ସେ ଦୋହଲିବା ଭିତରେ ମଧ୍ୟ ଦେଖନ୍ତୁ ଗୋଟିଏ ପାଦ ସେ ଟେକିକି ଗଲାବେଳୁ ସ୍ଥିର ନାହିଁ ସେ ଶୁକୁଳା। ଏଡ଼େ ବଡ଼ ପତାକା ଗଣ୍ଠିଲା ଦେଖନ୍ତୁ, ସିଏ ତାଙ୍କର ଅଣ୍ଟାରେ ତାଙ୍କର ହାତରେ ଧରିଛନ୍ତି ଗୋଟିଏ ପାର୍ଶ୍ୱ। ଏ ଯେଉଁ ପତାକାର ଓଜନ, ସେଇ ଯେଉଁ ପତାକାଟିଏ କ'ଣ ଧରିକି ରଖିପାରିବ? ଏ ଦ୍ୱନ୍ଦ୍ୱରେ ଆମେ ଅଛେ, ଏ ଚିନ୍ତାରେ ଆମେ ଅଛେ, କିନ୍ତୁ ସେବକ ସେ ଚିନ୍ତା କରିନାହାନ୍ତି। ଦଉଡ଼ିଟିଏ ଭଳି ପତାକାଟିକୁ ବାନ୍ଧିଦେଲେ। ସେ ଦଉଡ଼ି ନୁହଁ, ଏଡ଼େ ବଡ଼ ଜିନିଷ ଆମେ ଯଦି ନେବାକୁ କହିବା, ଆରେ ଏତେ ବଡ଼ ପତାକା ଗଣ୍ଠିଲା କେମିତି ନେବା, ସେଥିପ୍ରତି ତାଙ୍କର ଚିନ୍ତା ନାହିଁ କି ସେଥିପାଇଁ ତାଙ୍କର ଲକ୍ଷ୍ୟ ନାହିଁ। ପତାକାକୁ ପତାକା କରି ସେ ତାଙ୍କର ସେବା ଆଉ ଗୋଟିଏ ପତାକା ଲଗେଇବାକୁ ସେ ସ୍ଥିର କରୁଛନ୍ତି, ଗଳାରୁ ବୋଧେ କାଢ଼ୁଛନ୍ତି। ଦେଖନ୍ତୁ ଲାଲି ରଙ୍ଗର ପତାକା। ଏ ସେବା କଲା ଭିତରେ ସମସ୍ତେ ତାଙ୍କର ଉପସ୍ଥିତ ବୁଦ୍ଧି ବି ମଧ୍ୟ ଆସିଥାଏ, ଆଉ ସେ ବୁଦ୍ଧି ବି ମଧ୍ୟ ପ୍ରଭୁ ଦେଇଥାନ୍ତି। ଆଉ ଖଣ୍ଡିଏ ତାଙ୍କ ଗଳାରୁ ଦେଖନ୍ତୁ, ତଳକୁ ଆସୁଥିଲେ, ଗଳାରୁ ଗୋଟିଏ ପତାକା ହଳଦିଆ ରଙ୍ଗର ତାଙ୍କ ହାତକୁ ବଢ଼େଇ ଦେଲେ। ସିଏ ସେ ପତାକା ସହିତ ଲାଲି ପତାକା ସହିତ ଯୋଡ଼ିଦେବେ। ଲାଲି ପତାକା ସହିତ ଯୋଡ଼ି ଉପରେ ଯେଉଁ ସେବକ ଅଛନ୍ତି ସେ ବି ମଧ୍ୟ ଦେଖୁଛନ୍ତି ସୁନ୍ଦର ଭାବରେ ସେ ପତାକାକୁ ଯୋଡ଼ିଦେବା ପରେ ନେବା ପାଇଁ ତାଙ୍କୁ ସହଜ ହେଇଥାଏ। ଏଇ ଯେଉଁ ବୁଦ୍ଧି, ଉପସ୍ଥିତ ବୁଦ୍ଧି କୁହାଯାଏ। ସେବାରେ ଧ୍ୱଜାବନ୍ଧା ସେବା, ଏଇ ଗୋଟିଏ ସେବା ମହାପ୍ରଭୁଙ୍କର ବାହ୍ୟ ସେବା ସର୍ବସମ୍ମୁଖରେ ମହାପ୍ରଭୁ କରିଥାନ୍ତି। ଏଇ ସେବାଟି ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ କରିବାର ସ୍ୱ ଅଧିକାର ମଧ୍ୟ ଭଗବାନ ଦେଇଛନ୍ତି। କାରଣ ତାଙ୍କ ବଡ଼ ଦାଣ୍ଡରେ ଠିଆ ହେଇ ସେବାକୁ ଦର୍ଶନ କରିଥାନ୍ତି, ଗାଁ ଦାଣ୍ଡରେ ଠିଆ ହେଇ ସେବାକୁ ଦର୍ଶନ କରିଥାନ୍ତି। ଯେଉଁ ସମସ୍ତ ଦର୍ଶନ ସର୍ବବର୍ଗର ସବୁ ସମ୍ପ୍ରଦାୟର ଭକ୍ତ ଆଚାର୍ଯ୍ୟମାନେ ଏହି ସେବାକୁ ଦର୍ଶନ କରିବାର ସମର୍ଥ ହେଇଥାନ୍ତି କେବଳ ପ୍ରଭୁଙ୍କ ପାଇଁ। କିଭଳି ଭାବରେ ସେ ପତାକା ଯିବ, ଆଜି ଏ ଦୃଶ୍ୟ ଦେଖିକି ଆମ ମନରେ ଭୟ ଆସୁଛି, ଆଜି ଏ ଦୃଶ୍ୟ ଦେଖିକି ଆମ ମନରେ ଚିନ୍ତା ଆସୁଛି। ଦେଖନ୍ତୁ କିଭଳି ଭାବରେ ସେ ଚିନ୍ତାଶୂନ୍ୟ ହେଇଯାଇଛନ୍ତି। ଆନନ୍ଦ ସହକାରେ ପତାକା ଗଣ୍ଠିଲାଟାକୁ, କେଡ଼େ ବଡ଼ ପତାକା ଗଣ୍ଠିଲା, ଗୋଟିଏ ଗୋଟିଏ ଧୀର ସ୍ଥିର କେତେ ଜଣ ଲାଗିଗଲେ। 3 ଜଣ ଉପରେ ଅଛନ୍ତି, ଜଣେ ତଳେ ଅଛନ୍ତି। ସମସ୍ତଙ୍କ ସହଯୋଗରେ ପ୍ରଭୁଙ୍କର ସେବା କରାଯାଇଥାଏ ଏବଂ ସେମାନଙ୍କ ଭିତରେ ମଧ୍ୟ ସେବା କଲା ଭିତରେ ପରସ୍ପର ଭିତରେ ମଧ୍ୟ ସାହାଯ୍ୟର ହାତ ବଢ଼େଇ ଦେଇଥାନ୍ତି। ଏଇ ପତାକା ଗଣ୍ଠିଲି ଯିବ, ଜଣେ ଆଗରୁ ଯାଇ ଉପରୁ ଠିଆ ହେଇଗଲେ ଦଧିନଉତି ତଳେ ଠିଆ ହେବାକୁ ପଡ଼ିଲା, ସେ ପତାକା ଗଣ୍ଠିଲାଟାକୁ ନେବାକୁ ହେବ। ତେଣୁ ଆମେ ଦର୍ଶନ ତ କରୁଛେ, ଯେଉଁ ଦୀନନାଥ, ଦୀନବନ୍ଧୁ, କୃପା ସିନ୍ଧୁ, ଅନାଥର ବନ୍ଧୁ, ଜଗତର ବନ୍ଧୁ, ସେ ଜଗତର ବନ୍ଧୁ। ଜଗତ ଭିତରେ ଯେତେ ଦୀନ ଅଛନ୍ତି, ଦରିଦ୍ର ଅଛନ୍ତି, ସେ ଦୀନ ଦୁଃଖୀମାନଙ୍କର ନାଥ ହେଉଛନ୍ତି ଜଗନ୍ନାଥ। ତେଣୁ କୁହାଯାଏ ଦୟାକର ଦୀନବନ୍ଧୁ। ସେ ଦୟାକର, ସେ ଦୟାର ସାଗର, ସେ କରୁଣା ସାଗର। ତେଣୁ କୁହାଯାଏ ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଭକ୍ତ ସଦାବେଳେ ଦୁଃଖୀଟିଏ ଆସି ନିବେଦନ କରିଥାଏ, ଜଣେଇଥାଏ। ଜଣେଇବା ହେଉଛି ଆମର କର୍ତ୍ତବ୍ୟ। ଯାହାହେଲେ ଆମ ପ୍ରଭୁଙ୍କୁ ଜଣେଇବା, କାରଣ ଯେଉଁ ଅନାଦି ଅନନ୍ତ ହରି କଥା ଆମେ କହୁଛେ, ସେ ଅନାଦି ଅନନ୍ତ ହରି ହିଁ ସେ କେତେବେଳେ ବୈକୁଣ୍ଠ ବିହାରୀ କୁହାଯାଏ, କେତେବେଳେ ସାଗର ବିହାରୀ କୁହାଯାଏ। ସେ ମର୍ତ୍ତ ବୈକୁଣ୍ଠରେ ଲୀଳା କରୁଛନ୍ତି, ତାଙ୍କୁ ବୈକୁଣ୍ଠ ବିହାରୀ କୁହାଯାଏ। ପୁଣି କେତେବେଳେ ତାଙ୍କୁ କୁହାଯାଏ ସେ ହେଉଛନ୍ତି ସାଗର ବିହାରୀ। କାହିଁକି? ଅନନ୍ତ ଅନାଦି ଅନନ୍ତ ହରି କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହରୀ ପ୍ରଭୁ ପତିତ ପାବନ। କାରଣ କ୍ଷୀରସାଗରରେ ଶୟନ ମୁଦ୍ରାରେ ମହାପ୍ରଭୁ ଅନନ୍ତ ଶୟନ କରିଥାନ୍ତି, ଲକ୍ଷ୍ମୀ ମା ତାଙ୍କର ପାଦ ସେବା କରୁଥାନ୍ତି। ଶୟନ ଯେତେବେଳେ ଯାଆନ୍ତି ସେ ସାଗର ଭିତରେ କ୍ଷୀର ସାଗର ବିହାରୀ, ସାଗର ବିହାରୀ ବୋଲି କୁହାଯାଏ, ବୈକୁଣ୍ଠ ବିହାରୀ କୁହାଯାଏ, ନୀଳାଦ୍ରି ବିହାରୀ କୁହାଯାଏ। କାରଣ ନୀଳାଦ୍ରି କନ୍ଦରରେ ସେ ଅବସ୍ଥାନ କରିଛନ୍ତି। ନୀଳାଦ୍ରି ନୀଳାଚଳ କ୍ଷେତ୍ର ହେଉଛି ଯେଉଁ କ୍ଷେତ୍ରକୁ ଆମେ ଦର୍ଶନ କରୁଛେ, ଯେଉଁ କ୍ଷେତ୍ରରେ ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳକୁ ମହାପ୍ରଭୁ ରଖିଛନ୍ତି, ସେଇ କ୍ଷେତ୍ର ହେଉଛି ନୀଳାଦ୍ରି କନ୍ଦର, ନୀଳ କନ୍ଦର, ନୀଳ ପର୍ବତ, ନୀଳ ପର୍ବତ ଶିଖରେ ନୀଳାଦ୍ରି ବିହାରୀ। ତେଣୁ ତାଙ୍କୁ ନୀଳାଦ୍ରି ବିହାରୀ କୁହନ୍ତି, ତାଙ୍କୁ ସାଗର ବିହାରୀ କୁହନ୍ତି, ବୈକୁଣ୍ଠ ବିହାରୀ କୁହନ୍ତି। କାରଣ ସମସ୍ତ ବୈକୁଣ୍ଠ ଯେଉଁ ରହିଛି ନବଦା ବୈକୁଣ୍ଠ, ସବୁ ବୈକୁଣ୍ଠ ଏଇ ବୈକୁଣ୍ଠରୁ ସେ କ୍ଷରଣ କରିଥାନ୍ତି, ସୃଷ୍ଟି କରିଥାନ୍ତି, ଶ୍ରେଷ୍ଠ ବୈକୁଣ୍ଠ। ତେଣୁ ଆମେ ତ ଦେଖୁଛେ କେତେ ସନ୍ଥ ଶାନ୍ତି ପ୍ରଦାୟକ, ଦୁଷ୍ଟ ଶାସ୍ତି ବିଧାୟକ ତୁମେ। ସନ୍ଥ ସାଧୁ ସନ୍ଥମାନଙ୍କୁ, ଭକ୍ତଜନମାନଙ୍କୁ ସେ ଶାନ୍ତି ପ୍ରଦାନ କରନ୍ତି, ଦୁଷ୍ଟମାନଙ୍କୁ ଶାସ୍ତି ପ୍ରଦାନ କରନ୍ତି। କିଏ କହେ ତୁମେ ମଧୁସୂଦନ ମୁରାରୀ, ତ ପୁଣି କିଏ କହେ ତୁମେ ସାଗର ବିହାରୀ, ବୈକୁଣ୍ଠ ବିହାରୀ। ତୁମ ବିନୁ କିନ୍ତୁ ନାହିଁ, ତାଙ୍କ ବିନୁ ଗତି ନାହିଁ, ତାଙ୍କ ବିନୁ ଗତି ନାହିଁ। ତାଙ୍କୁ ଧରିବାକୁ ପଡ଼ିବ, ତାଙ୍କୁ ଭଜନ କରିବାକୁ ପଡ଼ିବ, ତାଙ୍କୁ ଚିନ୍ତା କରିବାକୁ ପଡ଼ିବ, ତାଙ୍କୁ ମନନ କରିବାକୁ ପଡ଼ିବ, ତାଙ୍କ ସମ୍ମୁଖକୁ ଯିବାକୁ ପଡ଼ିବ। ତେଣୁ ଯେଉଁ କୁହାଯାଏ ନିତ୍ୟ ନିରନ୍ତର ପ୍ରଭୁଙ୍କର ଲୀଳା, ନିତ୍ୟ ନିରନ୍ତର ସେ ପ୍ରଭୁଙ୍କର ଲୀଳା। ସିଏ ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁଠି ସେ ପ୍ରଭୁ ଲୀଳା କରିଛନ୍ତି, ସବୁଠି। କେତେବେଳେ କୈବର୍ତ୍ତ ତମକୁ ପାଇଛି, ତୁମର ମହିମାକୁ ଗାନ କରିଛି। କେତେବେଳେ କୈବର୍ତ୍ତ ମଧ୍ୟ ତୁମ ପାଦ ଧୋଇଦେବାକୁ ସକ୍ଷମ ହୋଇଛି, କେବଳ ତୁମରି କୃପାରୁ। ଆପଣଙ୍କ କୃପା ନହେଲେ ସେ ପାଦ ଧୋଇ ନଥାନ୍ତା କୈବର୍ତ୍ତ। ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇଲା ତୋଷିଲା, ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇ ତୋଷିଲା, ଯେ ପାଦ ଧାଇ ବିଭୀଷଣ ଲଙ୍କେ ନୃପତି ହେଲା। ସେଇ ପାଦ ଚରଣାମୃତ ଶ୍ରୀପଦକୁ ଆଶ୍ରୟ କରି ଆଜି ଭକ୍ତମାନେ ସମସ୍ତେ ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କର ଯେଉଁ କୁହାଯାଏ ଚରଣାଶ୍ରିତ, ଶ୍ରୀପଦକୁ ଆଶ୍ରୟ କରି ଆମେ ଜୀବନକୁ ଅତିବାହିତ କରିବା। ଜୀବନର ପ୍ରଥମ ଲକ୍ଷ୍ୟ ହେଉଛି ପରମ ପଦ। ସେ ପରମ ପଦ କିଏ ନା ପ୍ରଭୁଙ୍କର ଶ୍ରୀପଦ। ଜୀବନର ପରମ ଲକ୍ଷ୍ୟ, ପରମ ଶାସ୍ତ୍ର, ଜୀବନର ଶ୍ରେଷ୍ଠ ପରମ ଯେଉଁ କୁହାଯାଏ, ଶ୍ରେଷ୍ଠତ୍ୱ କ'ଣ ଆପଣ ଚିନ୍ତା କରିବେ। ଶ୍ରେଷ୍ଠତ୍ୱ ବୋଲି କହିବେ କେତେବେଳେ, କାହାକୁ କହିବେ ଶ୍ରେଷ୍ଠତ୍ୱ ବୋଲି? କାରଣ ଜୀବନ ଯେତେବେଳେ ଆମେ ଚିନ୍ତା କରୁଛେ, ସବୁ ଶ୍ରେଷ୍ଠତ୍ୱ, ମଣିଷ ଜୀବନ ଶ୍ରେଷ୍ଠ, ଭଗବାନଙ୍କ ବିଚାରରେ ଆମେ ହେଉଛେ ଶ୍ରେଷ୍ଠ, ଜୀବ ହେଉଛି ମଣିଷ ଜୀବନ ହେଉଛି ଶ୍ରେଷ୍ଠ ମଣିଷ। ତେଣୁ ଶ୍ରେଷ୍ଠତ୍ୱ ହିଁ କୁ ଆମକୁ ଅନ୍ୱେଷଣ କରିବାକୁ ପଡ଼ିବ। ଭଗବାନ ଯଦି ଆମକୁ ଶ୍ରେଷ୍ଠତ୍ୱ କରିଛନ୍ତି, ମନ ବୁଦ୍ଧି ବିବେକ ସବୁ ଦେଇକି ଆମକୁ ଶ୍ରେଷ୍ଠ ଆସନରେ ବସେଇଛନ୍ତି, ଆମର ଜୀବନର ଶେଷ ଲକ୍ଷ୍ୟ ବା ଶେଷ ପର୍ଯ୍ୟନ୍ତ ଆମେ ଶ୍ରେଷ୍ଠତ୍ୱକୁ ଖୋଜିବା। କିଏ ଶ୍ରେଷ୍ଠ?
ସଂସାରରେ ସବୁଠୁ ଶ୍ରେଷ୍ଠ ହେଉଛନ୍ତି ଭଗବାନ। ଯେଉଁ ଶ୍ରେଷ୍ଠ କିଏ ବିଚାର କରିବେ, ଶ୍ରେଷ୍ଠ ଗୁରୁ କିଏ? ଆପଣ କାହାକୁ ଶ୍ରେଷ୍ଠ ଗୁରୁ କହିବେ? ଜୀବନରେ ଯଦି ଶ୍ରେଷ୍ଠ ଗୁରୁ ଖୋଜିବେ, ନିଜର ପିତାମାତା ଠାରୁ ଶ୍ରେଷ୍ଠ ଗୁରୁ ଆଉ କେହି ନାହାନ୍ତି। ଯେତେବେଳେ କହିବେ ମୁଁ ପୁଣ୍ୟ କରିବି, ପୁଣ୍ୟ କରିବାକୁ ହେଲେ ଦାନ ଧର୍ମ କର୍ମ କରିବାକୁ ପଡ଼ିଥାଏ। ଏ ବିଶ୍ୱାସ ଅଛି ଆମର, ଦାନ ଧର୍ମ କଲେ ପୁଣ୍ୟ ମିଳିଥାଏ। ପାପ ପୁଣ୍ୟ ଦୁଇଟି ରହିଥାଏ। ପାପରେ କଷ୍ଟ ଯନ୍ତ୍ରଣା ରହିଥାଏ, ପୁଣ୍ୟରେ ଆନନ୍ଦ ରହିଥାଏ, ପୁଣ୍ୟରେ ସୁଖ ରହିଥାଏ, ପୁଣ୍ୟରେ ସମୃଦ୍ଧି ରହିଥାଏ, ପୁଣ୍ୟରେ ଭଗବାନଙ୍କୁ ପାଇବାର ମାର୍ଗ ରହିଥାଏ। ତେଣୁ ପୁଣ୍ୟ କରିବା ପାଇଁ ଦାନ କରିବାକୁ, ଧର୍ମ କରିବାକୁ ପଡ଼ିଥାଏ। ଯଦି ଜୀବନରେ ଖୋଜିବେ ଦାନ, ତେବେ ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। ଦିନ ଦୁଃଖୀ ଦରିଦ୍ରଙ୍କର ସେବା କରିବେ ଅନ୍ନଦାନ କରିକି। ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। ଶ୍ରେଷ୍ଠ ଗୁରୁ ହେଉଛନ୍ତି ପିତାମାତା। ଏବଂ ଯଦି କହିବେ ମୋର ସେବା କରିକି ମୁଁ ପ୍ରସନ୍ନ କରିବି ଭଗବାନଙ୍କୁ, କାରଣ ସେବାର ମନୋଭାବ ଯାହା ପାଖରେ ଥାଏ ଭଗବାନ ତାକୁ କୃପା କରନ୍ତି, ଆଶୀର୍ବାଦ କରନ୍ତି, ସାନ୍ନିଧ୍ୟ ପ୍ରଦାନ କରନ୍ତି, ଅଭୟ ପ୍ରଦାନ କରିଥାନ୍ତି। ତେବେ ଜୀବନରେ ଶ୍ରେଷ୍ଠ ସେବା କିଏ? ଜୀବନର ଶ୍ରେଷ୍ଠ ସେବା ହେଉଛି ଜୀବ ସେବା। ଜୀବ ସେବା, ଜୀବ ସେବା ଯଦି କରିବେ ତେବେ ସେଇ ଶ୍ରେଷ୍ଠତ୍ୱ, ଶ୍ରେଷ୍ଠ ଦେବତାଙ୍କୁ ଆପଣ ପ୍ରାପ୍ତ ହେଇଯିବେ। ଆମେ ବିଚାର କରୁଛେ ଭଗବାନଙ୍କ ପାଖକୁ ଗଲେ ଆମେ କେମିତି ଯିବା, ଭଗବାନଙ୍କ ପ୍ରାପ୍ତି ହେବା, ଭଗବାନଙ୍କର କରୁଣା ଭିକ୍ଷା କରିବା। କର୍ମ ଠିକ ଥିବା ଦରକାର, କର୍ମ ଠିକ ଥିବା ଦରକାର। ତେବେ ଶ୍ରେଷ୍ଠ କର୍ମ କୋଉଟା? ଶ୍ରେଷ୍ଠ କର୍ମ କୋଉଟା ନା ସତ କର୍ମଟା ହିଁ ଶ୍ରେଷ୍ଠ। ଶ୍ରେଷ୍ଠ ଅସତରେ ନଥାଏ, ସତରେ ଥାଏ ଶ୍ରେଷ୍ଠ। ତେଣୁ ସତ୍ ଚିତ୍ ଆନନ୍ଦ ହେଉଛନ୍ତି ସଚିଦାନନ୍ଦ ପ୍ରଭୁ। ତାଙ୍କ ପାଖରେ ସତ୍ ଚିତ୍ ଆନନ୍ଦ ରହିଛି, ପ୍ରକଟ ଅପ୍ରକଟ ସବୁ ସିଏ ତାଙ୍କ ପାଖରେ। ତେଣୁ ଶ୍ରେଷ୍ଠ କର୍ମ ଜୀବନରେ ସତ୍ କର୍ମ, କାହାକୁ ଠକିବାନି, ଏମିତି କିଛି କର୍ମ କରିବାନି ଭଗବାନ ଅପ୍ରସନ୍ନ ରହିବେ, ଏମିତି କିଛି କର୍ମ କରିବାନି ଅନ୍ୟର କ୍ଷତି ହେବ, ଏମିତି କିଛି କର୍ମ କରିବାନି ସମାଜର କ୍ଷତି ହେବ, ଏମିତି କିଛି କର୍ମ କରିବାନି ଆମେ ଅଶାନ୍ତିରେ ରହିବା, ପାପ ଗୁଡ଼ିକ ଅର୍ଜନ କରିବା, ଏମିତି କିଛି କର୍ମ କରିବାନି। ତେବେ କର୍ମ ହେଉଛି ସତ କର୍ମରେ ପୁଣ୍ୟ ଅର୍ଜନ କରିବା। ସତ କର୍ମ ସିଏ ହେଉଛି ଶ୍ରେଷ୍ଠ କର୍ମ। ମଣିଷ ଜୀବନ ଯାତ୍ରାର ଶ୍ରେଷ୍ଠତ୍ୱ ଯଦି ଖୋଜିବେ, ଶ୍ରେଷ୍ଠ ଗୁରୁ ଯଦି ଯିବେ, ପିତାମାତାଙ୍କ ଠାରୁ ବଳି ଆଉ ଗୁରୁ କେହି ନାହାନ୍ତି। ହଳଦିଆ ରଙ୍ଗର ପତିତ ପାବନ ବାନା, ଇଏ ଯାହା ନୀଳଚକ୍ରରେ ରହିଛନ୍ତି ସେ ପତିତ ପାବନ ବାନା, ନେତ ବୋଲି କୁହାଯାଏ। ନେତ ବାନା, ନେତ ପତାକା, ନେତ ଉଡ଼େ ଫର ଫର। ସୁନ୍ଦର ଇଏ ଭାଷା ଶବ୍ଦ ମଧ୍ୟ, ପ୍ରତିଟି ଶବ୍ଦ ବାନା କୁହନ୍ତୁ, ପତାକା କୁହନ୍ତୁ, ନେତ କୁହନ୍ତୁ, ତିନୋଟି ଶବ୍ଦରେ ଆପଣାର ଭାବ ରହିଥାଏ। ବାବାଜୀ ବୈଷ୍ଣବମାନେ ମଠାର ଏ ବାବାଜୀ ବୈଷ୍ଣବ ସାଧୁସନ୍ତମାନେ କୀର୍ତ୍ତନ କରିବାକୁ ଆସନ୍ତି, ପରିକ୍ରମା କରିବାକୁ ଆସନ୍ତି। ବେଢ଼ା ପ୍ରଭୁଙ୍କୁ ଯେତେବେଳେ ମନ୍ଦିର ପ୍ରତିଦିନ ଆସିବାକୁ ହେଇଥାଏ, ମଠରୁ ବାହାରିଥାନ୍ତି ଖୋଳ କୀର୍ତ୍ତନ ସଂକୀର୍ତ୍ତନ ନେଇ, ଏ କୀର୍ତ୍ତନ ନେଇକି ଆସିଛନ୍ତି। ଶ୍ରୀକ୍ଷେତ୍ରରେ ଅନେକ ମଠ, ଅନେକ ମଠ, ମନ୍ଦିର ନିକଟବର୍ତ୍ତୀ ପ୍ରତ୍ୟେକ ମଠ, ସେ ମଠରୁ ସମସ୍ତେ ସନ୍ନ୍ୟାସୀମାନେ ତାଙ୍କର ବୈଷ୍ଣବମାନେ, ସାଧୁ ସନ୍ଥ ବୈଷ୍ଣବ ଇଏ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। କାହିଁକି ନା ଶ୍ରେଷ୍ଠ ଦେବତା ହେଉଛନ୍ତି ପ୍ରଭୁ, ଶ୍ରେଷ୍ଠ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର, ଶ୍ରେଷ୍ଠ ନାମ ହେଉଛି ଜଗନ୍ନାଥ ନାମ। ସେ ନାମଠୁ ଆଉ ଶ୍ରେଷ୍ଠତ୍ୱ କେହି ନାହାନ୍ତି। ତେଣୁ ଆମେ କହୁଥିଲେ ଇଂରାଜୀ ନବବର୍ଷର ପ୍ରଥମ ଦିବସରୁ ଆମେ ଶ୍ରେଷ୍ଠ କିଏ ଚିନ୍ତା କରିବା। କହିଲେ ଗୁରୁ ଯଦି ଖୋଜିବା ତେବେ ଶ୍ରେଷ୍ଠ ଗୁରୁ ହେଉଛନ୍ତି ପିତାମାତା। ଯଦି ଚିନ୍ତା କରିବା ମୁଁ ଟିକେ ଦାନ କରିବି, ପୁଣ୍ୟ କରିବି, ସେ ଶ୍ରେଷ୍ଠ ଦାନ ହେଉଛି, ସର୍ବଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। ସେବା ହେଉଛି ଜୀବ ସେବା। କର୍ମ ହେଉଛି ଶ୍ରେଷ୍ଠ ସତକର୍ମ। ପରିଚୟ ଯଦି କହିବେ, ପରିଚୟ ଶ୍ରେଷ୍ଠ ପରିଚୟ କ'ଣ? ଆପଣ ସଂସାରରେ ରହିଛନ୍ତି, ସମାଜରେ ରହିବେ, ନିଜର ପରିବାର ଭିତରେ ରହିବେ। ସାମାଜିକ ପ୍ରାଣୀ ଆମେ, ସମାଜ ଭିତରେ ବଞ୍ଚି ରହିବା। ତେଣୁ ସମାଜରେ ପରିଚୟ କ'ଣ? ଧନ, ଧନୀ ହେଇଗଲେ, ଧନୀ ହେଇଗଲେ ପରିଚୟ ନୁହେଁ। ଅମାପ ଧନ ରଖିଲେ ପରିଚୟ ନୁହେଁ। ତେବେ ଅସଲ ପରିଚୟ, ଶ୍ରେଷ୍ଠ ପରିଚୟ କ'ଣ ମଣିଷର? ମଣିଷର ଶ୍ରେଷ୍ଠ ପରିଚୟ ହେଉଛି ଉତ୍ତମ ବ୍ୟବହାର। ଉତ୍ତମ ବ୍ୟବହାର ଦ୍ୱାରା ଆମେ ସମସ୍ତଙ୍କୁ କିଣି ନେବା, ସମସ୍ତେ ଆମକୁ କିଣି ନେବେ, ସମସ୍ତେ ଆମକୁ କିଣି ନେବେ। ଆମେ ପରିବା ମାର୍କେଟକୁ ଯାଉଛେ, ଗୋଟିଏ ବ୍ୟାଗ ଧରୁଛେ, ପରିବା ଆସିବ। ପରିବା କହିଲେ ବିଭିନ୍ନ ପ୍ରକାର ରକମର ପରିବା ରହିଛି, ସବୁ ପ୍ରଭୁଙ୍କର ଦାନ। ମାଳାକୃତି ପତାକା ଖୋଲିବାର ଦୃଶ୍ୟ ଆମେ ଆଜି ଦେଖିଲେ ପ୍ରଥମ ଦିନ। କାହିଁକି ଆମେ ଏ ଦୃଶ୍ୟକୁ ଦେଖୁ? କେହି କହିବନି କିଏ ବନ୍ଧନରେ ଅଛନ୍ତି ବୋଲି। ସମସ୍ତଙ୍କର କିଛି ନା କିଛି ବନ୍ଧନରେ ଆମେ ଅଛେ। ପ୍ରତ୍ୟେକ ବନ୍ଧନ କେତେ ପ୍ରକାର ବନ୍ଧନ, କି କି ପ୍ରକାର ବନ୍ଧନ ଅଛି, ସମସ୍ତେ କେଉଁ ବନ୍ଧନରେ ଟିକେ ଛନ୍ଦି ହେଇଛନ୍ତି। କିନ୍ତୁ ପ୍ରଭୁଙ୍କର ସେବା ଯଦି ଦର୍ଶନ କରିବା, ଧ୍ୱଜା ବନ୍ଧା ଏବଂ ଯେତେବେଳେ ପତାକା ଖୋଲା ଯାଇଥାଏ, ପତାକା ମାନ ଗଣ୍ଠି ପଡ଼ିଥାନ୍ତି, ଖୋଲାଯିବେ, ସେ ସମୟକୁ ଯେତେବେଳେ ଅବଲୋକନ ସନ୍ଦର୍ଶନ ପ୍ରାପ୍ତ ହେବେ, ନିଜର ଯାହା ସବୁ ବନ୍ଧନରେ ଥାଆନ୍ତି ସବୁ ବନ୍ଧନରୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି। ସବୁ ବନ୍ଧନରୁ ଖୋଲି ପ୍ରଭୁ ତୁମରି ବନ୍ଧନେ ରଖ, ଆମେ ପ୍ରାର୍ଥନା କରୁଛେ ପ୍ରଭୁ, ପ୍ରଭୁ ଆଉ କୌଣସି ବନ୍ଧନରେ ଆପଣ ରଖନ୍ତୁ ନାହିଁ। କେବଳ ଯଦି ବାନ୍ଧି ହେବି ଆପଣଙ୍କର ବନ୍ଧନରେ, ଯଦି ଆଶ୍ରୟ ନେବି ଆପଣଙ୍କର ଚରଣରେ, ଯଦି ଚିନ୍ତା କରିବି ଆପଣଙ୍କୁ ଚିନ୍ତା କରିବି, ଯଦି କାହା ନାମ ମୁଁ ଧରିବି ତେବେ ଆପଣଙ୍କ ନାମକୁ ଧରିବି। ମନରେ ସଂକଳ୍ପ ଆସିଗଲେ, ମନରେ ସଂକଳ୍ପ ଆସିଗଲେ ପ୍ରଭୁ ଆଉ ଅଳ୍ପ ରହିଥାନ୍ତି। ତେଣୁ ଶ୍ରେଷ୍ଠ ଗୁରୁ, ଶ୍ରେଷ୍ଠ ଦାନ, ଶ୍ରେଷ୍ଠ ସେବା, ଶ୍ରେଷ୍ଠ କର୍ମ, ଶ୍ରେଷ୍ଠ ପରିଚୟ ପାଖରେ ଆମେ ପହଞ୍ଚିଥିଲେ। ମଣିଷର ଶ୍ରେଷ୍ଠ ପରିଚୟ କ'ଣ ନା ଉତ୍ତମ ବ୍ୟବହାର। ମଣିଷର ଶ୍ରେଷ୍ଠ ପରିଚୟ ହେଉଛି ଉତ୍ତମ ବ୍ୟବହାର। ଏମିତି ବ୍ୟବହାର କରିବା ଅନ୍ୟ ହୃଦୟରେ କଷ୍ଟ ଦେବା ନାହିଁ, ଏମିତି ବ୍ୟବହାର କରିବା ଅନ୍ୟକୁ ଅନ୍ୟ ଆଖିରେ ଲୁହ ଦେବା ନାହିଁ, ଏମିତି ବ୍ୟବହାର କରିବା ଅନ୍ୟର କିଛି କ୍ଷତି ନ ହଉ। ସେଇଥିପାଇଁ କୁହାଯାଏ ଶ୍ରେଷ୍ଠ ପରିଚୟ ହେଉଛି ଉତ୍ତମ ବ୍ୟବହାର। ଆପଣ କହିବେ ମୋର ଅନେକ ଚିନ୍ତା, କର୍ମମୟ ସଂସାର, ସଂସାର ଭିତରେ ଆମେ ରହୁଛେ, ତେଲ ଲୁଣ ସଂସାର, ଅଭାବ ଅନଟନ ଭିତରେ ଘାତ ପ୍ରତିଘାତ ଦେଇକି ଏ ଜୀବନ ଯାତ୍ରାକୁ ନେବାକୁ ହେବ। ପ୍ରତ୍ୟେକ ସଂସାରରେ କିଛି ନା କିଛି ଘାତ ପ୍ରତିଘାତ, ଅଭାବ ଅନଟନ ରହିଛି, ଚିନ୍ତାଟିଏ ରହିଛି, ଚିନ୍ତାଟିଏ ରହିଛି। କେହି କହିବେନି ମୁଁ ଚିନ୍ତା କରେନି, ଯାହା ହେଲେ ବି ଉଣା ଅଧିକେ ଚିନ୍ତା ସମସ୍ତଙ୍କର ରହିଛି। ଚିନ୍ତା କହିବେ କ'ଣ ନା ଚିନ୍ତା ବିଭିନ୍ନ ପ୍ରକାର ଚିନ୍ତା ଅଛି। ମୁଁ ଅଭାବରେ ଅଛି ଚିନ୍ତା କରୁଛି, ସେ ଚିନ୍ତା ଚିନ୍ତା ନୁହଁ, ସେ ଚିନ୍ତା ଚିନ୍ତା ନୁହେଁ। ଚିନ୍ତା ଶ୍ରେଷ୍ଠ ଚିନ୍ତା କ'ଣ? ଶ୍ରେଷ୍ଠ ଚିନ୍ତା ଜୀବନରେ କ'ଣ? ଶ୍ରେଷ୍ଠ ଚିନ୍ତା ହେଉଛି ଈଶ୍ୱର ଚିନ୍ତା। ଚିନ୍ତାମଣିକି ଚିନ୍ତା କରିବା, ଚିନ୍ତାମଣିକି ଚିନ୍ତା କରିବା ଜୀବନର ଶ୍ରେଷ୍ଠ ଚିନ୍ତା। ଆଉ ତା ଛଡ଼ା ଯାହା ଚିନ୍ତା କରୁଛନ୍ତି ସେ ଚିନ୍ତା ନୁହଁ, ଶ୍ରେଷ୍ଠତ୍ୱ ନାହିଁ। ଦେଖନ୍ତୁ ପତାକା ଗଣ୍ଠିଲାଟାକୁ, ଆହା, ଅତ୍ୟନ୍ତ ସତର୍କତାର ସହିତ ସେ ପତାକା ଗଣ୍ଠିଲାକୁ ଏମିତି ଦେଲେ, ସେ ପ୍ରଭୁଙ୍କୁ ଉଚ୍ଚାରଣ, ନାମ ଉଚ୍ଚାରଣ କରି, ପ୍ରଭୁଙ୍କ ନାମ ଶ୍ରେଷ୍ଠ। ଶ୍ରେଷ୍ଠ କିଏ ନା ପ୍ରଭୁଙ୍କର ନାମ ଶ୍ରେଷ୍ଠତ୍ୱ। ପାଦଦେଶରେ ତାଙ୍କର ପାଦ ରଖୁଛନ୍ତି, ନୀଳଚକ୍ରର ପାଦଦେଶରେ ତାଙ୍କର ପାଦ ରଖିଲେ, କର୍ଣ୍ଣିକାକୁ ଶୀର୍ଷ ଭାଗକୁ ଯିବେ, ସେ କର୍ଣ୍ଣିକା ପର୍ଯ୍ୟନ୍ତ ପହଞ୍ଚିବା ଭିତରେ ସେ ସେଇ ପ୍ରଭୁଙ୍କୁ ତାଙ୍କର ଧ୍ୟାନ କରି, ଧ୍ୟାନସ୍ଥ ହେଇ ପ୍ରଭୁଙ୍କ ନାମକୁ ଚିନ୍ତା କରି, ଶ୍ରେଷ୍ଠ ସ୍ଥାନ ହେଉଛି ସେଇ ସ୍ଥାନ, ଶ୍ରେଷ୍ଠ ସ୍ଥାନ ହେଉଛି କର୍ଣ୍ଣିକା। ଯେଉଁ ସ୍ଥାନକୁ ଗଲେ ସିଏ ପ୍ରଭୁଙ୍କ ପାଇଁ ଯାଇଛନ୍ତି। କହୁଥିଲେ ଶ୍ରେଷ୍ଠ କିଏ? ଶ୍ରେଷ୍ଠ ଚିନ୍ତା ହେଉଛି ଈଶ୍ୱର ଚିନ୍ତା। ଆଜି ସମସ୍ତେ କାହାର ଚିନ୍ତା କରୁଛନ୍ତି ନା ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ସମସ୍ତେ ଅଭାବ ଅନଟନ ଭୁଲି ଭୁଲି ଶ୍ରେଷ୍ଠ ନାମକୁ ତୁଣ୍ଡରେ ଧରିଛନ୍ତି, ଜୟ ଜଗନ୍ନାଥ। ଶ୍ରେଷ୍ଠ ମାର୍ଗ ପାଇବା ପାଇଁ, ଶ୍ରେଷ୍ଠ ଦେବତାଙ୍କୁ ପାଇବା ପାଇଁ ଶ୍ରେଷ୍ଠତ୍ୱ ଚିନ୍ତା ହେଉଛି ଚିନ୍ତାମଣିଙ୍କର ନାଁ ତୁଣ୍ଡରେ ଧରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ।
ପ୍ରଭୁଙ୍କ ନାମକୁ ଯିଏ ଉଚ୍ଚାରଣ କରିଥାଏ ଥରେ, ପ୍ରଭୁ ତାକୁ ଶ୍ରେଷ୍ଠତ୍ୱକୁ ନିଅନ୍ତି, ପ୍ରଭୁ ତାକୁ ଶ୍ରେଷ୍ଠତ୍ୱକୁ ନିଅନ୍ତି, ଶ୍ରେଷ୍ଠ କରିଥାନ୍ତି। ଆଉ ସେ ନାମ ହେଉଛି ଶ୍ରେଷ୍ଠ ଚିନ୍ତା, ହେଉଛି ଈଶ୍ୱର ଚିନ୍ତା। ଯଦି ଚିନ୍ତା କରିବେ, ଶ୍ରେଷ୍ଠ ଚିନ୍ତା ଆପଣଙ୍କ ଭାଷାରେ କ'ଣ ଥାଇପାରେ, କିନ୍ତୁ ଶ୍ରେଷ୍ଠ ଚିନ୍ତା ହେଉଛି ଈଶ୍ୱର ଚିନ୍ତା। ଚିନ୍ତାମଣିକି ଚିନ୍ତା କରିବେ, ଆଉ କୌଣସି ଚିନ୍ତା ସେ ଚିନ୍ତା ନୁହଁ। ମୁଁ ଲକ୍ଷେ ଟଙ୍କା ପାଇବି ଚିନ୍ତା କରିବେ, ମୁଁ ଭଲ ଘରଟିଏ ପାଇବି ଚିନ୍ତା କରିବେ, ମୁଁ ଭଲ ଚାକିରିଟିଏ ପାଇବି ଚିନ୍ତା କରିବେ, ମୁଁ ଭଲ କାମଟିଏ ପାଇବି ଚିନ୍ତା କରିବେ, ତା ନୁହଁ, ସେ ଚିନ୍ତା ନୁହଁ। ଉତ୍ତମ ଚିନ୍ତା, ଶ୍ରେଷ୍ଠ ଚିନ୍ତା ହେଉଛି ଈଶ୍ୱର ଚିନ୍ତା। ଚିନ୍ତା ବାରେ ତୁଇ ଚିନ୍ତା ମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ସିଏ ହେଉଛନ୍ତି ଚିନ୍ତାମଣି। ଜୀବନର କହିବେ ଶ୍ରେଷ୍ଠ ଜୀବନ କ'ଣ? ଆପଣ କହିବେ ଶ୍ରେଷ୍ଠ ଜୀବନ କ'ଣ ଖୋଜିବେ। ଯଦି ସବୁ ଶ୍ରେଷ୍ଠ, ଗୁରୁ ଶ୍ରେଷ୍ଠ, ଦାନ ଶ୍ରେଷ୍ଠ, ସେବା ଶ୍ରେଷ୍ଠ, କର୍ମ ଶ୍ରେଷ୍ଠ, ପରିଚୟ ଶ୍ରେଷ୍ଠ, ଚିନ୍ତା ଶ୍ରେଷ୍ଠ ରହିଲା, କିଏ କିଏ ରହିଲା ପୁଣି କହିଲେ, ତେବେ ଜୀବନ ଶ୍ରେଷ୍ଠ, ଶ୍ରେଷ୍ଠ ଜୀବନ କ'ଣ ନା ଆଦର୍ଶ ଜୀବନ। ଯେଉଁ ଜୀବନରେ ଆଦର୍ଶ ନଥାଏ, ଯେଉଁ ଜୀବନରେ ଶାନ୍ତି ନଥାଏ, ଯେଉଁ ଜୀବନରେ ଶୃଙ୍ଖଳା ନଥାଏ, ଯେଉଁ ଜୀବନରେ ସଂସ୍କାର ନଥାଏ, ସେ ଜୀବନ ଶ୍ରେଷ୍ଠ ଜୀବନ ନୁହଁ, ସେ ଜୀବନ ଶ୍ରେଷ୍ଠ ନୁହଁ। ତେଣୁ ଶ୍ରେଷ୍ଠ ଜୀବନ ହେଉଛି କ'ଣ ନା ଆଦର୍ଶ ଜୀବନ। ସେ ଆଦର୍ଶ ଜୀବନ ପାଇଁ ପ୍ରଭୁଙ୍କର କୃପା, ଆଦର୍ଶର ଜୀବନ ପାଇଁ ପ୍ରଭୁଙ୍କର କୃପା। ସେ କୃପା ସାନ୍ନିଧ୍ୟ ବଳରେ ଆମେ ଆଦର୍ଶ, ଶ୍ରେଷ୍ଠ ଆଦର୍ଶ ପାଇବା। ଆଉ ଶ୍ରେଷ୍ଠ ଆଦର୍ଶ ହେଉଛି କ'ଣ ନା ଶ୍ରେଷ୍ଠ ଜୀବନ ହେଉଛି କ'ଣ ନା ଆଦର୍ଶ ଜୀବନ। ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧା ଚାଲିଛି। ସେବା ଦର୍ଶନ କରୁଛେ ଆମେ, ସେବା ଦର୍ଶନ କରୁଛେ, ଶ୍ରେଷ୍ଠତ୍ୱକୁ ଖୋଜୁଛେ। ଜୀବନର ଶ୍ରେଷ୍ଠତ୍ୱ କିଏ? ଶ୍ରେଷ୍ଠ ଗୁରୁ କିଏ? ଶ୍ରେଷ୍ଠ ଦାନ କିଏ? ଶ୍ରେଷ୍ଠ ସେବା କିଏ? ଶ୍ରେଷ୍ଠ କର୍ମ କିଏ? ଶ୍ରେଷ୍ଠ ପରିଚୟ କିଏ? ଶ୍ରେଷ୍ଠ ଚିନ୍ତା କିଏ? ପହଞ୍ଚିଛେ ଶ୍ରେଷ୍ଠ ଜୀବନ କିଏ? ଶ୍ରେଷ୍ଠ ଜୀବନ ହେଉଛି ଆଦର୍ଶ ଜୀବନ, ଶୃଙ୍ଖଳିତ ଜୀବନ ଯାପନ। ଯେଉଁ ଜୀବନ ଯାତ୍ରାରେ ସୁଖ, ଶାନ୍ତି, ସମୃଦ୍ଧି, ପ୍ରୀତି, ମୈତ୍ରୀ, ଭ୍ରାତୃତ୍ୱ ଭାବ ସବୁ ରହିଥାଏ, ସିଏ ହେଉଛି ଶ୍ରେଷ୍ଠ ଜୀବନ। ଆପଣ କହିବେ ଶ୍ରେଷ୍ଠ ଜ୍ଞାନ ରହିଛି, ଜୀବନର ଶ୍ରେଷ୍ଠ ଜ୍ଞାନ। ଅନେକ ବହି ପଢ଼ିଦେଲେ, ଧର୍ମଗ୍ରନ୍ଥ ପଢ଼ିଦେଲେ ଆମେ କହିବା ଜ୍ଞାନୀ ହେଇଗଲେ ନା। ଶ୍ରେଷ୍ଠ ଜ୍ଞାନ ହେଉଛି ତତ୍ତ୍ୱ ଜ୍ଞାନ, ଭଗବତ ତତ୍ତ୍ୱ। ଆଜି ସେଇ ପତିତ ପାବନ ବାନାକୁ କେତେ ଆନନ୍ଦ ଉଲ୍ଲାସରେ ଅପେକ୍ଷା କରିଥିଲେ ଭକ୍ତମାନେ, ଆପଣମାନେ। ଶେଷରେ ମହାପ୍ରଭୁ ଅମୃତ ସମସ୍ତଙ୍କୁ ବରସି ଦେଉଛନ୍ତି, ଅମୃତ ସମସ୍ତଙ୍କୁ ପରସି ଦେଉଛନ୍ତି। ସେ ଅମୃତକୁ ଆସ୍ୱାଦନ କରୁଛନ୍ତି। ନାମ ଶ୍ରେଷ୍ଠ ଜଗନ୍ନାଥ ନାମକୁ ତୁଣ୍ଡରେ ଧରି ସମସ୍ତେ ଭୁଲି ଯାଇଛନ୍ତି ତାଙ୍କର ସକଳ ଦୁଃଖକୁ, ସମସ୍ତେ ଭୁଲି ଯାଇଛନ୍ତି ସକଳ ଦୁଃଖକୁ। ଜ୍ଞାନ ପ୍ରାପ୍ତି ହେଇଛନ୍ତି। ଶ୍ରେଷ୍ଠ ଜ୍ଞାନ କ'ଣ ନା ତତ୍ତ୍ୱ ଜ୍ଞାନ। ଧ୍ୱଜାବନ୍ଧା ଦର୍ଶନ କରିଦେଲେ ତତ୍ତ୍ୱ ଭିତରେ ରହିଯିବେ, ତଥ୍ୟ ଭିତରେ ରହିଯିବେ, ତତ୍ତ୍ୱ ତଥ୍ୟକୁ ଭୁଲି ପ୍ରଭୁଙ୍କ ଭିତରେ ରହିଯିବେ। ତେଣୁ ଶ୍ରେଷ୍ଠ ଜ୍ଞାନ ହେଉଛି ତତ୍ତ୍ୱ ଜ୍ଞାନ। କହିବେ ଶ୍ରେଷ୍ଠ ଧନୀ କିଏ? ସବୁଠୁ ଧନୀ କିଏ? ସବୁଠୁ ଧନୀ କିଏ? ଆମେ କହିବା ଯାହା ପାଖରେ ଅନେକ ଧନ ଅଛି ତାକୁ ଧନୀ, ସିଏ ଧନୀ ନୁହଁ। ତେବେ ଶ୍ରେଷ୍ଠ ଧନୀ କିଏ ନା ଶ୍ରେଷ୍ଠ ଧନୀ ହେଉଛି ଯିଏ କିଛି ମାଗେ ନାହିଁ। ଯିଏ ମାଗି ନଥାଏ ସିଏ ହେଉଛି ଶ୍ରେଷ୍ଠ ଧନୀ। ଯିଏ ମାଗେ ସେ ଧନୀ ନୁହଁ। ଯିଏ ମାଗେ ସେ ଧନୀ, ସେ ଭିକାରୀ ହେବ। ତେଣୁ ପ୍ରକୃତରେ ଶ୍ରେଷ୍ଠ ଧନୀ ହେଉଛି ଯିଏ କିଛି ମାଗେ ନାହିଁ। ଏବଂ ଶେଷରେ ପହଞ୍ଚିବା କେଉଁଠି? ଜୀବନ ପାଇଛେ, ମଣିଷ ଜୀବନ ପାଇଛେ, ଜୀବ ଖୋଜେ ଆଶ୍ରୟ। ପ୍ରତ୍ୟେକ ପ୍ରାଣୀ ସମସ୍ତଙ୍କର ବସା ଅଛି। ଆହା, ସେ ଲାଲି ରଙ୍ଗର ପତିତ ପାବନ ବାନାଙ୍କୁ ଆମେ ଦର୍ଶନ କରୁଛେ, ପ୍ରଣାମ କରିବା। ଆଜି ବର୍ଷର ପ୍ରଥମ ଦିବସ। ଆଜି ଖୋଜି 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 ଖୋଜି, ଗୁରୁଙ୍କୁ ଖୋଜି, ଦାନକୁ ଖୋଜି, ସେବାକୁ ଖୋଜି, କର୍ମକୁ ଖୋଜି, ପରିଚୟ ଖୋଜି, ଚିନ୍ତାକୁ ଖୋଜି, ଜୀବନକୁ ଖୋଜି ପାଇଗଲା ପରେ, ଜ୍ଞାନକୁ ପାଇଗଲା ପରେ, ଶ୍ରେଷ୍ଠ ଧନୀ କିଏ ଯେତେବେଳେ ମିଳିଯାଏ, ଯେ କିଛି ମାଗେ ନାହିଁ ସେ ହେଉଛି ଶ୍ରେଷ୍ଠ ଧନୀ। ତେବେ ଶ୍ରେଷ୍ଠ ଆଶ୍ରୟ କେଉଁଠି?
ଜୀବନର ଶ୍ରେଷ୍ଠ ଆଶ୍ରୟ କେଉଁଠି ନା, ଜୀବନର ଶ୍ରେଷ୍ଠ ଆଶ୍ରୟ ହେଉଛି ଈଶ୍ୱରଙ୍କର ପାଦ, ଈଶ୍ୱରଙ୍କର ଚରଣ। ସେଇ ପଦାରବିନ୍ଦରେ ଆମେ ଲକ୍ଷ୍ୟ ରଖି ଜୀବନକୁ ଅତିବାହିତ କରିବା। ବର୍ଷର ପ୍ରଥମ ଇଂରାଜୀ ନୂତନ ବର୍ଷର ପ୍ରଥମ ଦିବସରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଏଇ ଚରଣ ତଳେ ଆସି ପହଞ୍ଚିଛୁ, ଏଇ ଚରଣ ଆଶ୍ରିତ ହେବା ପାଇଁ ଆଜି ଆସିଛୁ, ସେଇ ଚରଣ ତଳେ ଟିକିଏ ମୋତେ ସ୍ଥାନ ଦେବେ ହେ ପ୍ରଭୁ। କୃପା ସିନ୍ଧୁ, ଅନାଥର ବନ୍ଧୁ, ଦୀନବନ୍ଧୁ, ସେ ଦୀନମାନଙ୍କର ଆପଣଙ୍କୁ ଦୟା କରିବେ। ଏଇ ଭାବନା ରଖି ଦର୍ଶନ ଭିତରେ ପ୍ରଭୁଙ୍କୁ ଅନୁଭବ କଲେ। ଆସନ୍ତୁ ଶ୍ରବଣ ମଧ୍ୟରେ ପ୍ରଭୁଙ୍କୁ ପାଇବା। ଦର୍ଶନରେ ଅନୁଭବ, ଶ୍ରବଣରେ ମିଳିଯାଆନ୍ତି। ସେ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ, ଯେଉଁ ପରମ ପଦକୁ ଲାଭ କରିବା। ପରମ ପଦ ହେଉଛି ଶ୍ରେଷ୍ଠ ଆଶ୍ରୟ ସ୍ଥାନ। ସେଇ ପରମ ପଦ ଲାଭ ପାଇଁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ହେଉଛି ତୃତୀୟ ସ୍କନ୍ଦ, 11 ଅଧ୍ୟାୟ। ସେଇ ପରମଶାସ୍ତ୍ର ଭାଗବତକୁ ଗାଇଛନ୍ତି ଓଡ଼ିଶାର ସୁନାମ ଧନ୍ୟା ଗାୟିକା, ପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚିବା। ତା ପୂର୍ବରୁ କାର୍ଯ୍ୟକ୍ରମର ସୂଚନା ପରେ ପରମଶାସ୍ତ୍ର ଭାଗବତକୁ ଯିବା। ଆସନ୍ତୁ, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ଶେଷ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ପରମ ପଦକୁ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୂଆ ବର୍ଷ ଆସିଛି, ସମସ୍ତଙ୍କ ମନରେ ନୂଆ ଆଶା, ନୂଆ ସ୍ୱପ୍ନ। ଏଇ ନୂଆ